କାର୍ତ୍ତିକ ବ୍ରତ ଗୁଡାଏ ନାଁ ଅଛି। ଆକୁ କାର୍ତ୍ତିକ ବ୍ରତ କଣ ପାଇଁ କରାଯାଏ କୁହାଯାଏ? ପ୍ରଥମ ନାଁଟି ଆସିଲା କାର୍ତ୍ତିକ। ସବୁ ମାସର ଗୋଟେ ନକ୍ଷତ୍ର ପ୍ରାଧାନ୍ୟ ଥାନ୍ତି। ସେହିପରି ଭାବରେ କାର୍ତ୍ତିକ ମାସର ନକ୍ଷତ୍ର ହଉଛନ୍ତି କୃତିକା ନକ୍ଷତ୍ର। ସେଥିଲାଗି ଏ ମାସଟିକୁ କାର୍ତ୍ତିକ ମାସ ବୋଲି କୁହାଯାଏ। ତା ସହିତ ଶ୍ରୀମତୀ ରାଧାରାଣୀ ହଉଛନ୍ତି, ତାଙ୍କ ମା କିଏ? କୀର୍ତ୍ତିଦା ଦେବୀ। ଆଉ ସେଥିଲାଗି ରାଧାରାଣୀକୁ ମଧ୍ୟ କାର୍ତ୍ତିକା ବୋଲି କହନ୍ତି। ଆଉ ଯେହେତୁ ଏଇ ମାସଟା ଶ୍ରୀମତୀ ରାଧାରାଣୀଙ୍କର ମାସ, ଏ ମାସଟାକୁ କାର୍ତ୍ତିକ ମାସ ବୋଲି କହନ୍ତି। ବୁଝିପାରିଲେ? ଭଗବତ ଗୀତାରେ ଆମେ ପଢିଛେ, କୃଷ୍ଣଙ୍କର ମାସ ହଉଛି ମାର୍ଗ, ମାସାନା ମାର୍ଗଶିର ଅହମ, ମାସ ମଧ୍ୟରେ ମୁଁ ମାର୍ଗଶିର ମାସ, କୃଷ୍ଣ ନିଜେ କହୁଛନ୍ତି। ସେହିପରି ଭାବରେ ମାସ ମଧ୍ୟରେ କାର୍ତ୍ତିକ ମାସ ହଉଛି ରାଧାରାଣୀଙ୍କର ମାସ। ଆଉ ଯେହେତୁ ଏଇଟା ରାଧାରାଣୀଙ୍କର ମାସ, ତ ଏ ମାସଟି କୃଷ୍ଣକୁ ଅତି ପ୍ରିୟ। ଭଗବାନଙ୍କୁ ନିଜର ସବୁଠୁ ବଡ ଭକ୍ତ ରାଧାରାଣୀଙ୍କର ସବୁ ଜିନିଷ ପ୍ରିୟ। ତ ସେହିପରି ଭାବରେ ଏଇ ମାସରେ ଯିଏ ବ୍ରତ କରିବ, କୃଷ୍ଣଙ୍କର ଅଶେଷ କୃପାକୁ ସେ ପ୍ରାପ୍ତ କରିପାରିବ। ଓଡିଶାରେ ଏ କାର୍ତ୍ତିକ ମାସରେ ଆପଣ ଦେଖିବେ, ଜଗନ୍ନାଥ ପୁରୀରେ ହବିଶାଳୀ ସବୁ ମାତା ମାନେ ଆସନ୍ତି, ହବିଷ ବ୍ରତ କରନ୍ତି। ଏ ପୁରା ମାସଟି ସେମାନେ ହବିଷ ଅନ୍ନ ପ୍ରାପ୍ତ କରନ୍ତି, ତୁଳସୀ ପୂଜା କରନ୍ତି, ବଡ ନିଷ୍ଠାର ସହିତ ଜଗନ୍ନାଥ ପୁରୀରେ ଜଗନ୍ନାଥଙ୍କୁ ଧ୍ୟାନ ଭକ୍ତି ଭାବରେ ରହନ୍ତି। ସେଥିଲାଗି ଆକୁ ହବିଷ ବ୍ରତ ମଧ୍ୟ କୁହାଯାଏ, ଖାସ କରିକି ଓଡିଶାରେ। ବୁଝିପାରିଲେ? ତ ଗୁଡାଏ ନାଁ ଅଛି। ଦାମୋଦର ବ୍ରତ ମଧ୍ୟ କୁହାଯାଏ, କାରଣ ଏଇ ମାସରେ ଭଗବାନଙ୍କର ଦାମୋଦର ଲୀଳା ହେଇଥିଲା। ମା ଯଶୋଦା ଭଗବାନଙ୍କୁ ଦଉଡ଼ିରେ ବାନ୍ଧି ଦେଇଥିଲେ, ଉଦର ପେଟ ଉପରେ ରସି ଦଉଡ଼ିରେ ବାନ୍ଧି ଦେଇଥିଲେ। ଦାମ ମାନେ ଦଉଡ଼ି, ସେଥିଲାଗି ଆକୁ ଦାମୋଦର ମାସ ବି କୁହାଯାଏ। ଆଉ ଏ ବ୍ରତଟିକୁ ଦାମୋଦର ବ୍ରତ ମଧ୍ୟ କୁହାଯାଏ। ମାନେ ଭାବନ୍ତୁ, ଏଇ ବ୍ରତକୁ ଉର୍ଜା ବ୍ରତ ମଧ୍ୟ କୁହାଯାଏ। ଉର୍ଜା ବ୍ରତ ମାନେ କଣ? ଶ୍ରୀମତୀ ରାଧାରାଣୀ ହଉଛନ୍ତି ସେ ଉର୍ଜ୍ୱେଶ୍ୱରୀ, ଉର୍ଜ୍ୱେଶ୍ୱରୀ ସବୁ ଶକ୍ତିର ସେ ସ୍ରୋତ। ଯେହେତୁ ଏହି ମାସଟି ଶ୍ରୀମତୀ ରାଧାରାଣୀଙ୍କର ମାସ, ସେଥିଲାଗି ଏ ମାସଟିକୁ ବ୍ରତ, ରାଧାରାଣୀଙ୍କର ଯୋଉ ବ୍ରତ, ତାକୁ ଉର୍ଜା ବ୍ରତ ମଧ୍ୟ କୁହାଯାଏ। ଆପଣ ଲେଖି ଲେଖି ଯାଆନ୍ତୁ, କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ ସବୁ। ଆମ ୟୁଟ୍ୟୁବ ଲାଇଭ କମେଣ୍ଟରେ ଯେତେ ଜଣ ଦେଖୁଛନ୍ତି, ଯେତେ ଯେତେ ନାଁ ମୁଁ କହିଲି, ମୁଁ ଚାହୁଁଛି ସମସ୍ତେ ଟାଇପ କରନ୍ତୁ କମେଣ୍ଟ ସେକ୍ସନରେ, ଯାହା ଜାଣିପାରିବା। ଏଇ ବ୍ରତକୁ ମୋକ୍ଷ ବ୍ରତ ମଧ୍ୟ କହନ୍ତି। କୁହାଯାଏ, ଜୀବାତ୍ମା ଯେତେ ପାପ କରିଥାଉ ନା କାହିଁକି, ଯଦି ଏଇ କାର୍ତ୍ତିକ ବ୍ରତ ଜଣେ ବ୍ୟକ୍ତି କରିଲା, ସେ ସବୁ ମୋକ୍ଷ, ସବୁ ପାପରୁ ସେ ମୁକ୍ତି ପାଇ ସେ ମୋକ୍ଷକୁ ପ୍ରାପ୍ତ କରିପାରେ। ତ ଯାହାକୁ ମୋକ୍ଷ ବି ଦରକାର, ସେ ନିହାତି ଏଇ କାର୍ତ୍ତିକ ବ୍ରତ କରିବା ଉଚିତ। ତାହା ସହିତ ଏଇ ବ୍ରତଟିକୁ ତୁଳସୀ ବ୍ରତ ମଧ୍ୟ କୁହାଯାଏ। ଘରେ ଘରେ ସନାତନୀ ଧର୍ମୀ ହିନ୍ଦୁ ଭାଇ ଭଉଣୀ ମାନେ ମା ବୃନ୍ଦା ଦେବୀ ତୁଳସୀ ମହାରାଣୀକୁ ତ ପୂଜା କରୁଥିବେ। ତ ତୁଳସୀ ମହାରାଣୀକୁ ଯୋଉ ଆମେ ପୂଜା କରୁଛେ, ତୁଳସୀ ମହାରାଣୀ ଆଉ ଶାଳିଗ୍ରାମଙ୍କର ବିବାହ ଏଇ କାର୍ତ୍ତିକ ମାସରେ ହେଇଥିଲା। ସେଥିଲାଗି ଏ କାର୍ତ୍ତିକ ମାସରେ ତୁଳସୀ ମହାରାଣୀକୁ ପୂଜା କରାଯାଏ। ଆଉ ସେଥିଲାଗି କାର୍ତ୍ତିକ ବ୍ରତଟିକୁ ତୁଳସୀ ବ୍ରତ ମଧ୍ୟ କୁହାଯାଇଥାଏ ଶାସ୍ତ୍ରରେ। ଏଇ ବ୍ରତକୁ ପଞ୍ଚୁକ ବ୍ରତ ମଧ୍ୟ କୁହାଯାଏ। କାର୍ତ୍ତିକ ମାସର ଶେଷ 5 ଦିନ, ଶେଷ 5 ଦିନରେ ପିତାମହ ଭୀଷ୍ମ ସେ ବହୁତ ତପସ୍ୟା କରିଥିଲେ, ସେଥିଲାଗି ଶେଷ 5 ଦିନକୁ ପଞ୍ଚୁକ ବ୍ରତ ମଧ୍ୟ କୁହାଯାଏ। ଖାସ କରିକି ଓଡିଶାରେ ଆମର ଜଗନ୍ନାଥ ପୁରୀ ମନ୍ଦିର ପାଖରେ, ପୁରୀ ମନ୍ଦିରରେ ପାଖରେ ଆପଣ ଦେଖିବେ ହବିଶାଳୀ ମାନେ ଆସନ୍ତି, ଏ ପଞ୍ଚୁକ ବ୍ରତ ବଡ ଧୁମଧାମରେ କରନ୍ତି। ଓଡିଶାରେ ଏଇଟା ବହୁତ ଫେମସ ପଞ୍ଚୁକ ବ୍ରତ। ବୁଝିପାରିଲେ? ଆଉ ଶେଷରେ କାର୍ତ୍ତିକ ମାସର ଶେଷ ଦିନଟା କଣ କରନ୍ତି ଆପଣ ମାନେ କୁହନ୍ତୁ? ବୋଇତ ବନ୍ଧନ, ବୋଇତ ପୂଜା କରନ୍ତି ସମସ୍ତେ। ଆମର ସାଧବ ବୋଉମାନେ ବୋଇତ ଭସାନ୍ତି। ତ ଏହିପରି ଭାବରେ ଏ ଶରଦ ପୂର୍ଣ୍ଣିମା ଠୁ ପ୍ରାରମ୍ଭ ହେଲା, କୁମାର ପୂର୍ଣ୍ଣିମା ଠାରୁ ପ୍ରାରମ୍ଭ ହେଇକି କାର୍ତ୍ତିକ ପୂର୍ଣ୍ଣିମା ଯାଇ ଏ କାର୍ତ୍ତିକ ମାସଟି ଗୋଟେ ଦିନ ପୁରା 30 ଦିନ ବ୍ରତର ମାସ ଏଇଟା। ଯେତେ ଆପଣ ଭକ୍ତି ସ୍ୱୀକୃତି କମେଇ ପାରିବେ ସେତେ କମାନ୍ତୁ, ଆର ଏତେ ଲାଭ ଅଛି। ମୁଁ କିଛି ଶାସ୍ତ୍ରରୁ କିଛି ଶ୍ଲୋକ ଆପଣଙ୍କୁ କହୁଛି।
ସ୍କନ୍ଦ ପୁରାଣରେ ଗୋଟିଏ ଶ୍ଲୋକ ଆସୁଛି କାର୍ତ୍ତିକ ମାସ ଉପରେ। ଏ ଶ୍ଲୋକ ଦ୍ଵାରା ଆପଣ ଜାଣିପାରିବେ କାର୍ତ୍ତିକ ମାସ କେତେ ମହାନ। ନା କାର୍ତ୍ତିକ ସମୋ ମାସ, ନା କୃତ ୟୁଗ ସମ ୟୁଗମ। ବୁଝିପାରିଲେ କେତେ ସୁନ୍ଦର ଭାବରେ ଏଠାରେ କୁହାଗଲା, ନା କାର୍ତ୍ତିକ ସମୋ ମାସ, କାର୍ତ୍ତିକ ମାସ ଭଳିଆ କୋଉ ମାସ ସମାନ ନୁହେଁ। ନା କୃତ ୟୁଗ ସମ ୟୁଗମ, କୃତ ମାନେ କଣ? ସତ୍ୟ ଯୁଗ। ସତ୍ୟ ଯୁଗ ଭଳିଆ କୋଉ ଯୁଗ ଏ ସଂସାରରେ ନାହିଁ। ନବେଦ ସଦୃଶମ ଶାସ୍ତ୍ର, ଶାସ୍ତ୍ର ତ ବହୁତ ଆପଣ ପଢିଥିବେ, କିନ୍ତୁ ବେଦ ଭଳିଆ କୋଉ ଶାସ୍ତ୍ର ନାହିଁ। ନା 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 ତୀର୍ଥମ ଗାୟମ, ନା ତୀର୍ଥମ ଗାୟମ ସମ। ତୀର୍ଥ ତ ବହୁତ ଯାଇଥିବେ, କିନ୍ତୁ ଗୟା ଭଳିଆ ତୀର୍ଥ ଆପଣ କୋଉଠି ଦେଖିନଥିବେ, ଯୋଉଠି ମୁକ୍ତି ପ୍ରାପ୍ତ ହୁଏ, ଶ୍ରାଦ୍ଧ ଦେଇପାରନ୍ତି। ତ କହିବା ଉଦ୍ଦେଶ୍ୟ ଏହା କି ଯେ ନା କାର୍ତ୍ତିକ ସମ ମାସ, 12 ମାସ ଅଛି ବନ୍ଧୁମାନେ, କିନ୍ତୁ କାର୍ତ୍ତିକ ମାସ ଭଳିଆ କୋଉ ମାସ ନୁହେଁ। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ଗୋଟିଏ ଗୋଟେ ବହୁତ ପୁରାଣରେ ବହୁତ କିଛି ବର୍ଣ୍ଣନା କରାଯାଇଛି। ମୁଁ ଆପଣଙ୍କୁ ଯେତେ ହେଇପାରିବ ସେତେ ପୁରାଣର ସାର ଶ୍ଲୋକ ଗୁଡ଼ିକକୁ ବି ପ୍ରସ୍ତୁତ କରିବି, ଯାହାଦ୍ୱାରା ଆପଣ ଆନନ୍ଦ ନେଇପାରିବେ ଘରେ ବସିକି। ପଦ୍ମ ପୁରାଣର ଗୋଟେ ଶ୍ଲୋକଟି ପଢିବା, କାର୍ତ୍ତିକ ମାସ ବିଷୟରେ କଣ କୁହାଯାଇଛି, ବୁଝା ପଡିଲା? କାର୍ତ୍ତିକସ୍ୟସ୍ତୁ ମାସାସ୍ୟ କୋଟି ଅଂଶ ନାପି ନର୍ହତି, ସର୍ବତୀର୍ଥେଷୁ ୟତ୍ ସ୍ନାନಂ ସର୍ବଦାନେଷୁ ୟତ୍ ଫଲମ୍। କଣ କହୁଛନ୍ତି ଏଠାରେ ପଦ୍ମ ପୁରାଣରେ? କାର୍ତ୍ତିକସ୍ୟସ୍ତୁ ମାସସ୍ୟ, ତୁ ଲାଗିଗଲା ମାନେ କିନ୍ତୁ, ପରନ୍ତୁ। ମାସ ତ ବହୁତ ଅଛି, କିନ୍ତୁ କାର୍ତ୍ତିକ ଭଳିଆ ମାସ ନାହିଁ। କଣ ପାଇଁ ଆଜ୍ଞା? କଣ ହେଇଗଲା କାର୍ତ୍ତିକ ମାସରେ? କୋଟି ଅଂଶ, କୋଟି ଅଂଶ ନାପି ନରହତି। କାର୍ତ୍ତିକ ମାସର ଯଦି ଜଣେ ବ୍ରତ କରିଲା, ତାର କୋଟି ଅଂଶ, ତାର ଫଳକୁ ଯଦି କୋଟି ଭାଗରେ ବାଣ୍ଟିବ, ତାର ଗୋଟିଏ ଭାଗ ସର୍ବତୀର୍ଥେଷୁ ଯତ୍ ସ୍ନାନ। ଏ ଭାରତରେ ଯେତେ ତୀର୍ଥ ଅଛି, ଗଙ୍ଗା ଚ ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ, ବୃନ୍ଦାବନ, ମାୟାପୁର, ଜଗନ୍ନାଥପୁରୀ, ଯେତେ ତୀର୍ଥରେ ଯିବେ, ତୀର୍ଥରେ ସ୍ନାନ କରିବେ, ତାହା ସହିତ ସମାନ ହେଇପାରିବେନି। ଜଣେ ବ୍ୟକ୍ତି ଘରେ ଯଦି କାର୍ତ୍ତିକ ମାସଟା ପାଳନ କରିଲା, ତାର କୋଟି ଭାଗର ଗୋଟେ ଭାଗ ମଧ୍ୟ ସମାନ ହବନି ଏ ବ୍ରହ୍ମାଣ୍ଡର ସବୁ ତୀର୍ଥରେ ସ୍ନାନ କରିକି ଆସିଲେ ମଧ୍ୟ। ଭାବୁଛନ୍ତି? ସର୍ବଦାନେଷୁ ୟତ୍ ଫଲମ, ଆପଣ ଯେତେ ଦାନ ଦିଅନ୍ତୁ, ଯେତେ ପୂଜା ପାଠ କରନ୍ତୁ, କାର୍ତ୍ତିକ ମାସ ଜଣେ ବ୍ରତଟା ଯଦି ଜଣେ ବ୍ୟକ୍ତି କରିଲା, ତାର କୋଟି ଅଂଶର ଗୋଟେ ଅଂଶ ମଧ୍ୟ ଆପଣ ସମାନ ହେବେ। ଭାବନ୍ତୁ କେତେ ଗୁଣଗାନ କରାଯାଇଛି କାର୍ତ୍ତିକ ମାସରେ। ଆଜ୍ଞା, ସେଇଟା ତ ଛାଡି ଦିଅନ୍ତୁ, ଆପଣ ମାନେ ନାମ ଜପ କରୁଥିବେ, ଆପଣ ପାଇଁ ଗୋଟେ ଭଲ ଖବର କହୁଛି। କାର୍ତ୍ତିକ ମାସରେ ଆପଣ ନାମ ଜପ ଯୋଉ କରନ୍ତି ନା, ମାଳାରେ ଜପ କରନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆପଣ ମାନେ ମାଳା ଜପ କରୁଥିବେ। କାର୍ତ୍ତିକ ମାସରେ ଯଦି ଗୋଟେ ବ୍ୟକ୍ତି ମାଳା ଜପ କରିଲା, ଗୋଟେ ମାଳା ଯଦି ଜପ କରିଲା କାର୍ତ୍ତିକ ମାସରେ, ତ ତାର ଲାଭ 1000 ଗୁଣ ମିଳିବ ଆପଣଙ୍କୁ। ଭାବନ୍ତୁ, ଗୋଟେ ମାଳା ଜପ କରିଲେ କାର୍ତ୍ତିକ ମାସରେ କେତେ ମାଳା ହେଇଗଲା? 1000 ମାଳା ହେଇଗଲା। ଯିଏ 16 ମାଳା ଜପ କରୁଥିବ କେତେ ହେଇଗଲା? 16,000। ଭାବନ୍ତୁ, ବାଜି ଭାବି ପାରିଲେ? ମାନେ ଭାବନ୍ତୁ କେତେ ତାର ଫାଇଦା ଅଛି। 1000 ଟାଇମ ମଲ୍ଟିପ୍ଲାଏ, ମାନେ ବ୍ୟାଙ୍କରେ ଟଙ୍କାଟେ ପକେଇଲେ ଆପଣଙ୍କୁ 1000 ଟଙ୍କା ମିଳୁଛି। ଏମିତି କିଏ ରିଟର୍ନ ଦେଲା? ଏମିତି କିଏ ଇଣ୍ଟରେଷ୍ଟ ଦେଲା? 1000 ଟାଇମ୍ସ କାର୍ତ୍ତିକ ମାସରେ ମିଳୁଛି। ଖାଲି ଖାଲି ଲୋକମାନେ ସବୁ କିଛି ଛାଡିକି ଧାମରେ ଆସିକି ତପସ୍ୟା କରନ୍ତିନି। ସେମାନେ ବୋକା ନୁହନ୍ତି, ସେମାନେ ସବୁଠୁ ବୁଦ୍ଧିମାନ ବ୍ୟକ୍ତିମାନେ। ଆଜି ପ୍ରାରମ୍ଭ ହଉଛି, ସେଥିଲାଗି ଧ୍ୟାନରେ ଶୁଣନ୍ତୁ। ଏଇ କ୍ଲାସରେ ମୁଁ କହିବି କଣ କଣ ଲୀଳା ହେଇଛି, କେମିତି ବ୍ରତଟାକୁ ପୁରା ପୁଙ୍ଖାନୁପୁଙ୍ଖେ ଭାବେ ଘରେ ରହିକି ଆମେ କେମିତି କରିପାରିବା, ସବୁ କିଛି ଆପଣଙ୍କୁ ଶିଖେଇବି ଏଠାରେ। ଏଟାକୁ ଶିଖନ୍ତୁ, ପାଳନ କରନ୍ତୁ। ଆଉ କୋଉ କୋଉ ଲୀଳା ଆପଣ ଶୁଣିବେ କାର୍ତ୍ତିକ ମାସରେ, ସେ ଲୀଳା ଗୁଡିକ ମଧ୍ୟ କହିବି। କାରଣ ଯେତେବେଳେ ଯୋଉ ବ୍ରତ କରନ୍ତି, ସେ ବ୍ରତର ଲୀଳାଟାକୁ ଯଦି ଶୁଣିବେ, ତାହେଲେ ବ୍ରତଟି ଫଳ ବହୁତ ମିଳିଥାଏ। ଆଜ୍ଞା, କାର୍ତ୍ତିକ ମାସରେ ଜଣେ ବ୍ୟକ୍ତି ଯଦି ଭାଗବତମ ର ଗୋଟିଏ ଶ୍ଲୋକ ପଢିଦିଏ, ଆମର 18ଟି ପୁରାଣ ଅଛି ନା, 18ଟି, ପଦ୍ମ ପୁରାଣ, ସ୍କନ୍ଦ ପୁରାଣ, ଭାଗବତ ପୁରାଣ, 18ଟି ପୁରାଣ ଅଛି। ଏ 18ଟି ପୁରାଣ ପଢିଲେ ଯୋଉ ଲାଭ ମିଳିବ, ଏ କାର୍ତ୍ତିକ ମାସରେ ଜଣେ ବ୍ୟକ୍ତି ଯଦି ଭାଗବତ ପୁରାଣର ଗୋଟିଏ ଶ୍ଲୋକ ପଢିଦେଲା, ଭାଗବତ ପୁରାଣର ଯଦି ଗୋଟିଏ ଶ୍ଲୋକ ପଢିଦେଲା, ସେ 18 ପୁରାଣ ପଢିବାର ଲାଭ ତାକୁ ମିଳିଯିବ। ମାନେ ଭାବନ୍ତୁ। ସେଥିଲାଗି ମୁଁ କହେ, କାର୍ତ୍ତିକ ମାସରେ ଗୋଟିଏ ଗୋଟିଏ ଶ୍ଲୋକ ଗୋଟିଏ ଗୋଟିଏ ଦିନରେ ଭାଗବତରୁ ପଢନ୍ତୁ। ନହେଲେ ଆମର ଆପଣମାନଙ୍କ ପାଇଁ ଆମେ ସୁବିଧା କରିଛୁ। ଏଇ ଆମର ଯୋଉ ଚ୍ୟାନେଲ ଆପଣ ଦେଖୁଛନ୍ତି, ଅଭିମନ୍ୟୁ ପ୍ରାଣ ଦାସ ଓଡ଼ିଆ ଚ୍ୟାନେଲରେ, ଏଇ ଚ୍ୟାନେଲରେ ସବୁଦିନ ଆପଣମାନଙ୍କ ପାଇଁ ପ୍ରାତଃ ସକାଳେ ଆମେ ପ୍ରଭାତ ସାଧନା ଆମେ କରୁଛେ। ପ୍ରତିଦିନ ସକାଳେ 5ଟାରେ ଲାଇଭ ଏ ଚ୍ୟାନେଲରେ କଣ ହୁଏ? ଜପ ହୁଏ, ମଙ୍ଗଳ ଆରତୀ ହୁଏ 5ଟାରୁ 5:30 ମଙ୍ଗଳ ଆରତୀ ହୁଏ। ତାପରେ 5:30ରୁ 7ଟା ଜପ ଧ୍ୟାନ ହୁଏ। ହରେ କୃଷ୍ଣ ମହାମନ୍ତ୍ର ଲାଇଭ ଜପ କରନ୍ତି, ହଜାର ହଜାର ଭକ୍ତମାନେ ଆସିକି ଓଡ଼ିଶାରୁ ଜପ କରନ୍ତି। ଆଉ ସବୁଦିନ 7ଟାରୁ 8ଟା ମୁଁ ନିଜେ ଆସେ ଆଉ ଏଠାରେ ଲାଇଭ କ୍ଲାସ ଦିଏ। ମୁଁ ଗୋଟିଏ ଶ୍ଲୋକ ଗୀତା ପଢାଏ, କିଛି ପ୍ରଶ୍ନ ଉତ୍ତର ଥାଏ, ସେଇଟା ବି ପ୍ରଶ୍ନ ଉତ୍ତର ନିଏ ଲାଇଭ। ଆପଣମାନେ ସମସ୍ତେ ଏଇ ଚ୍ୟାନେଲ ମାଧ୍ୟମରେ ଆର ଲାଭ ନେଇପାରିବେ, ଯଦି ପ୍ରଥମ ଥର ଆପଣ ଏଇ ଚ୍ୟାନେଲରେ ଆସିଛନ୍ତି। କାର୍ତ୍ତିକ ମାସରେ ଭଗବାନ କୃଷ୍ଣ ବୃନ୍ଦାବନରେ ଯେତେ ଲୀଳା କରିଛନ୍ତି, ସବୁଠାରୁ ସର୍ବଶ୍ରେଷ୍ଠ ଯେତେ ଲୀଳା ଆପଣ ଶୁଣିଥିବେ, କାର୍ତ୍ତିକ ମାସରେ ସବୁଠୁ ବେଶୀ ମ୍ୟାକ୍ସିମମ୍ ଲୀଳା ଆପଣଙ୍କୁ ଦେଖିବାକୁ ମିଳିବ। କାରଣ କାର୍ତ୍ତିକ ମାସଟା କାହାର ମାସ? ରାଧାରାଣୀଙ୍କର ମାସ। ସେଥିଲାଗି ଭଗବାନ ତାଙ୍କର ପ୍ରିୟ ଲୀଳା ଗୁଡ଼ିକ କାର୍ତ୍ତିକ ମାସରେ କରିଥାନ୍ତି। ଆସନ୍ତୁ ବନ୍ଧୁମାନେ, ବ୍ରତ କେମିତି କରାଯିବ କଣ ଡିଟେଲ ମୁଁ ଗୋଟେ ଭିଡିଓ କରିଛି ଅଲରେଡି, ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଗୋଟେ 4-5 ଦିନ ହେଲା ପୋଷ୍ଟ କରିଛି ଅଲରେଡି। ଆପଣମାନେ ବହୁତ ପ୍ରେମ ଦେଲେଣି, ମୁଁ ଦେଖୁଥିଲି ସକାଳେ 25-30 ହଜାର ଭ୍ୟୁଜ ଗଲାଣି ଅଲରେଡି, ଦେଖୁଛନ୍ତି ଆପଣମାନେ। ତ ସେଇଟା ଟୁ the point, ବ୍ରତ କେମିତି କରାଯାଏ ସେ ଭିଡିଓରେ ମୁଁ କହିଛି। କିନ୍ତୁ କାର୍ତ୍ତିକ ମାସରେ ବ୍ରତ ସହିତ ଆମକୁ ଲୀଳା ମଧ୍ୟ ଶ୍ରବଣ କରିବା ଉଚିତ। କଣ ଲୀଳା ହେଇଛି, ସେ ଲୀଳା କଣ ଶ୍ରବଣ କରିବା, ସେ ସବୁ ସେ ଭିଡିଓରେ ମୁଁ କହିନି, କାରଣ ସେଇଟା ବଡ ହେଇଯିବ। ସେଥିଲାଗି ଲାଇଭ କ୍ଲାସରେ ଆଜି ମୁଁ ବର୍ତ୍ତମାନ କାର୍ତ୍ତିକ ମାସରେ ଭଗବାନ କୃଷ୍ଣଙ୍କର ସବୁ ଲୀଳା ଗୁଡ଼ିକ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ପୁରା ଡିଟେଲରେ ଆଜି କହିବା ପାଇଁ ଚାହୁଁଛି। ତ ଆପଣ ଏଇଟା ଭଲ ଭାବରେ ଶୁଣନ୍ତୁ, ଶୁଣିଲା ପରେ ଆକୁ ଆପଣ ମନନ କରିବେ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ, ତିନୋଟି ଷ୍ଟେଜ ଥାଏ ଭକ୍ତିର ଆଗକୁ ବଢିବା ପାଇଁ। ପ୍ରଥମ ହେଲା ଶ୍ରବଣମ, ବର୍ତ୍ତମାନ ଆପଣ ଶୁଣୁଛନ୍ତି। ଶ୍ରବଣମ କୀର୍ତ୍ତନମ, ଯାହା ଶୁଣିଲେ କାହାକୁ ସେଟା କୁହନ୍ତୁ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ, କହିବେ, ଶୁଣିଲେ କହିଲେ କଣ ହବ? ମନ ଭିତରେ ସେଇଟା ସ୍ମରଣ ହବ, ମନ ଭିତରେ ସେଇଟା ସବୁବେଳେ ଆପଣ ଭାବୁଥିବେ। ତ ଏଇ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଚାଲନ୍ତୁ ତ ଗୋଟିଏ ଗୋଟିଏ ଲୀଳା ଚର୍ଚ୍ଚା କରିବା। ପ୍ରଥମ ଲୀଳାଟି ମୁଁ କହିବି, ଲୀଳାଟି ନାଁ ହଉଛି ଦାମୋଦର ଲୀଳା। ଦେଖନ୍ତୁ ପ୍ରଭୁ ବନ୍ଧୁମାନେ, ଏ ଲୀଳା ଗୋଟେ ଏମିତିକାର ଲୀଳା, ଏ ଲୀଳାରେ ଏ ମାସର ନାଁ ହେଇଗଲା ଦାମୋଦର ମାସ। ଏ କାର୍ତ୍ତିକ ମାସକୁ ଦାମୋଦର ମାସ ମଧ୍ୟ କହନ୍ତି। ବୁଝିପାରିଲେ? ଏମିତି କଣ ହେଇଗଲା ଲୀଳାଟା ଯେ ଲୀଳା ଲାଗି ପୁରା ମାସର ନାଁଟା ପଡିଗଲା ଦାମୋଦର ମାସ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ କଥା ନା? ଏମିତି କେବେ ହେଇଛି? କୋଉ ଗୋଟେ ଲୀଳା ହେଲା ତା ଲାଗି ମାସର ନାଁଟା ଚେଞ୍ଜ ହେଇଛି କେବେ? କେବେ ଚେଞ୍ଜ ହୁଏନି ଏମିତି। କିନ୍ତୁ ଏଇ ଯୋଉ ଲୀଳାଟି ଆପଣ ଶୁଣିବେ, ଏଇଟା ବଡ ଅଦ୍ଭୁତ ଲୀଳାଟା, ବଡ ଅଦ୍ଭୁତ ଲୀଳାଟା। ଏମିତି କୋଉ ଲୀଳା ହେଇନି ଭଗବାନଙ୍କର। କଣ ଏମିତି ହେଇଛି ଲୀଳାରେ ଜଣାନ୍ତୁ ମତେ କମେଣ୍ଟ ସେକ୍ସନରେ, କି କଣ ଏମିତି ହେଇଛି ଲୀଳାରେ ଯୋଉଟା ଆଉ କୋଉ ଲୀଳାରେ ହେଇନି, ଯାହାଦ୍ୱାରା ଏ ମାସର ନାଁଟି ପଡିଗଲା ଦାମୋଦର ମାସ। ହଁ ବନ୍ଧୁମାନେ, ମୁଁ ଲୀଳାର ଡିଟେଲରେ ଯିବିନି। ଲୀଳାର ଡିଟେଲ ଯିବି ମାନେ ଆମର ଭାଗବତ କଥା ହେଇଥିଲା, ଆପଣମାନେ ଜନ୍ମାଷ୍ଟମୀ ସମୟରେ ବହୁତ ପ୍ରେମ ଦେଇକି ଶୁଣିଥିଲେ। ପ୍ଲେ ଲିଷ୍ଟରେ ଯାଆନ୍ତୁ, ଜନ୍ମାଷ୍ଟମୀ ସ୍ପେଶାଲ ବୃନ୍ଦାବନ ସିରିଜ କଥା ଦେଖନ୍ତୁ। ସେଇଠି ମୁଁ ଗୋଟିଏ ଗୋଟିଏ ଲୀଳା 1.5 ଘଣ୍ଟାର ପ୍ରବଚନ ଦେଇଥିଲି, କଥା ଦେଇଥିଲି, ସେଇଠି ଆପଣ ଡିଟେଲରେ ଶୁଣିପାରିବେ। କିନ୍ତୁ ଆଜି ସବୁ ଲୀଳାର ମର୍ମ, ସବୁ ଲୀଳାର ସାର କହିବି, କାରଣ ବହୁତ ଗୁଡା ଲୀଳା ଅଛି। ଯଦି ଗୋଟେ ଲୀଳା ଭିତରେ ପ୍ରବେଶ କରିଯିବି ଆଉ ବାହାରି ପାରିବିନି, ପୁରା କ୍ଲାସଟା ସେ ଲୀଳାରେ ଚାଲିଯିବ, ମୁଁ ଜଷ୍ଟିଫାଏ କରିପାରିବିନି କାର୍ତ୍ତିକ ମାହାତ୍ମ୍ୟ। ଆଜି କ୍ଲାସର ଶୀର୍ଷକ ହଉଛି କାର୍ତ୍ତିକ ମାସର ମାହାତ୍ମ୍ୟ। ଏ ମାସରେ କଣ କଣ ହେଇଥିଲା ସବୁ କିଛି ମୁଁ ସ୍ପର୍ଶ କରିବା ପାଇଁ ଚାହୁଁଛି। ତ ଦାମୋଦର ଲୀଳାରେ ଗୋଟେ ସୁନ୍ଦର ଶ୍ଲୋକଟି ଆସୁଛି। ଏ ଶ୍ଲୋକରେ ଭଗବାନ କୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି। ଆସନ୍ତୁ ଏ ଶ୍ଲୋକଟିକୁ ଟିକେ ପଢିବାକୁ ଚେଷ୍ଟା କରିବା। ରୁଦନ୍ତ ମୁହୁର୍ନେତ୍ର ଯୁଗ୍ମಂ ମୃଜନ୍ତಂ କରାମ୍ଭୋଜ ଯୁଗ୍ମେନ ସାତଙ୍କ ନେତ୍ର ମୁହୁଶ୍ୱାସ କମ୍ପାତ୍ରିରେଖା କଣ୍ଠ ସ୍ଥିତଗ୍ରୈବ ଦାମୋଦର ଭକ୍ତିବଦ୍ଧମ୍। ଦେଖନ୍ତୁ, ଏ ଶ୍ଲୋକରେ କେତେ ସୁନ୍ଦର ଶ୍ଲୋକଟା ଏଇଟା। ରୁଦନ୍ତ ମୁହୁର୍ନେତ୍ର ଯୁଗ୍ମ ମୃଜନ୍ତମ। ରୁଦନ୍ତ, କାନ୍ଦୁଛନ୍ତି। କିଏ କାନ୍ଦୁଛନ୍ତି? ସାକ୍ଷାତ ପରମ ବ୍ରହ୍ମ କୃଷ୍ଣ କାନ୍ଦୁଛନ୍ତି ଏଠାରେ। ରୁଦନ୍ତ ମୁହୁର ନେତ୍ର, ମୁହୁର ମାନେ ଆଖିଟାକୁ, ନେତ୍ର ଆଖିଟାକୁ ପୋଛୁଛନ୍ତି ହାତରେ, ସକେଇ ସକେଇ କାନ୍ଦୁଛନ୍ତି କୃଷ୍ଣ। ଯୁଗ୍ମ ମୃଜନ୍ତମ, ଆଖିରୁ ଲୁହ ଝରି ପଡୁଛି। କରାମ୍ଭୋଜ ଯୁଗ୍ମେନ ସାତଙ୍କ ନେତ୍ର, ସାତଙ୍କ ଆତଙ୍କ, ଆତଙ୍କବାଦୀ, ସାତଙ୍କ ନେତ୍ର, ଭଗବାନଙ୍କର ଆଖିରେ ଆତଙ୍କ ଆସୁଛି, ଡର ଲାଗୁଛି ଭଗବାନଙ୍କୁ ଦେଖିବା ପାଇଁ। କାହାକୁ? ମା ଯଶୋଦା ଯେ ବାଡି ଧରିକି ଛିଡା ହେଇଛନ୍ତି ଭଗବାନଙ୍କୁ, ଗୋଟେ ପାନେ ଦେବି ତତେ ଆଜି କାହ୍ନା, ତୁ ବଡ ଚଗଲା ହେଇଗଲୁ, ତତେ ଆଜି ପିଟିବି ବୋଲେ। ଯେତେବେଳେ ଯଶୋଦା ବାଡି ଧରିକି କାହ୍ନା ଆଗରେ ଛିଡା ହେଇଛନ୍ତି, ଭଗବାନଙ୍କର ନେତ୍ରରେ ଆତଙ୍କ ଦେଖାଯାଉଛି, ଡର ଦେଖାଯାଉଛି, ଛାନିଆ ଡରି ଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି। ଏତେ ଭୟଭୀତ ହେଇଗଲେ ଯେ ମୁହୁଶ୍ୱାସ କମ୍ପ ତ୍ରିରେଖା କଣ୍ଠ, ମୁହୁଶ୍ୱାସ, ଶ୍ୱାସ ନେଇ ପାରୁନାହାନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁନାହାନ୍ତି, ତାଙ୍କର ପବନ ଲାଗି ଯାଉଛି, ଧଇଁ ସଇଁ ଧଇଁ ସଇଁ ହଉଛନ୍ତି। ତ୍ରିରେଖାକ କଣ୍ଠ, କାନ୍ଦୁଛନ୍ତି। ଦେଖନ୍ତୁ, ଲୋକମାନେ କାନ୍ଦିଲା ବେଳେ ନା ଗଳାଟା ହଲିଥାଏ ପୁରା କରି କାନ୍ଦନ୍ତି, ସେମିତି କାନ୍ଦୁଛନ୍ତି। ଗଳାରେ ତିନୋଟି ରେଖା ଆସିଯାଉଛି କଣ୍ଠରେ। ଶୀତ ଗ୍ରୈବ ଦାମୋଦର ଭକ୍ତି ବଦ୍ଧମ, ହେ ପ୍ରଭୁ, ଯିଏ ସାରା ସଂସାରରେ ସମସ୍ତଙ୍କୁ ଜନ୍ମ ମୃତ୍ୟୁ ଚକ୍ରରେ ବାନ୍ଧିକି ବୁଲାଇଥାଏ, ଯେ ଭ୍ରୁକୁଟି ମାତ୍ର ଉଠେଇଲା ମାନେ ମୃତ୍ୟୁ ସାକ୍ଷାତ ଥରହରରେ ଡରିଯାଏ, ସେ ଆଜି ମା ଯଶୋଦାଙ୍କର ହାତରେ ଗୋଟେ ଲକୁଟି ବାଡ଼ିଟି ଦେଖିକି ସେ ଡରି ଯାଉଛନ୍ତି, ସେ କାନ୍ଦୁଛନ୍ତି। ଏଇଟା କିଏ ବୁଝିପାରିବ ଏ ଲୀଳାଟା? କି ଆଶ୍ଚର୍ଯ୍ୟ କଥା! ହଁ ଆଜ୍ଞା, ଏଇଟା ସତ୍ୟ ଘଟଣାଟେ, କିଏ ବୁଝିପାରିବେନି। ଆପଣ ଯୋଗୀକୁ କହିବେ, ଜ୍ଞାନୀକୁ କହିବେ, ସେ କହିବେ ଏମିତି କେମିତି ହବ, ଭଗବାନଙ୍କୁ କିଏ ପିଟିବ, ଭଗବାନଙ୍କୁ କିଏ କନ୍ଦେଇବ? କିନ୍ତୁ ଆଜ୍ଞା, ବୃନ୍ଦାବନରେ କନ୍ଦେଇଛନ୍ତି, ପିଟିଛନ୍ତି, ସେ ହେଲେ ମା ଯଶୋଦା। କଣ ପାଇଁ ହେଲା? ଭକ୍ତି ବଦ୍ଧମ। ଭଗବାନଙ୍କୁ ଗୋଟିଏ ହିଁ ମାତ୍ରରେ ଆପଣ ବନ୍ଧନରେ ଆଣିପାରିବେ, ସେଇଟା ହେଲା ପ୍ରେମର ବନ୍ଧନ, ଭକ୍ତିର ବନ୍ଧନ। ସେ ଭକ୍ତିର ବନ୍ଧନରେ ଭଗବାନ ବନ୍ଧା ହେଇଯାଆନ୍ତି। ସେଥିଲାଗି ବନ୍ଧୁମାନେ, ଏଇ କାର୍ତ୍ତିକ ମାସ ଆସନ୍ତୁ ମା ଯଶୋଦାଙ୍କର ପ୍ରେମରେ ଆମେ ନିଜକୁ ବୁଡ଼ାଇ ଦବା। କିପରି ମା ଯଶୋଦା ନିଜର ବାତ୍ସଲ୍ୟ ଭାବରେ ଭଗବାନ ଯିଏ ଯାର ସଂସାରକୁ ଜନ୍ମ ମୃତ୍ୟୁ ଚକ୍ରରେ ବାନ୍ଧୁଛନ୍ତି, ତାଙ୍କୁ ମା ଯଶୋଦା ରସିରେ ଦଉଡ଼ିରେ ବାନ୍ଧି ଦଉଛନ୍ତି। କିଏ ବାନ୍ଧି ପାରିଛି? ନା ଭୂତ ନା ଭବିଷ୍ୟ ଏଟା କେବେ ହବନି, ଯୋଉଟା ଏଇ ଲୀଳାରେ ପ୍ରଥମ ଥର ପାଇଁ ହେଲା। ସେଥିଲାଗି ଏ ଦାମୋଦର ଲୀଳାକୁ ସମସ୍ତେ କାର୍ତ୍ତିକ ମାସରେ ସ୍ତୁତି କରନ୍ତି, ପ୍ରାର୍ଥନା କରନ୍ତି। ଆଉ ସବୁଦିନ ଆପଣ କଣ କରିବେ? ମୁଁ ମଝି ମଝିରେ କହୁଥିବି କଣ କଣ କରିବା ଉଚିତ, ଲୀଳା ସହିତ କରିବା କଣ ଉଚିତ, ବ୍ରତ କଥା ବି କହିବି। ସବୁଦିନ ଆପଣଙ୍କୁ ଦୀପ ଦାନ କରିବାକୁ ପଡିବ ଏଇ ଦାମୋଦର ଭଗବାନଙ୍କୁ। ଘିଅ ଦୀପ ନେବେ, ଚାରିଥର ଭଗବାନଙ୍କର ପାଦପଦ୍ମକୁ ଚାରିଥର ଦୀପ ଦେଖେଇବେ, ତାପରେ ଭଗବାନଙ୍କର ନାଭିକୁ ଦିଥର ଦେଖେଇବେ, ତାପରେ ଭଗବାନଙ୍କର ମୁଖମଣ୍ଡଳକୁ ତିନିଥର ଦେଖେଇବେ, ଶେଷରେ ଭଗବାନଙ୍କର ପୁରା ଶରୀରକୁ 7 ଥର ଦେଖେଇବେ। ତ ଏହିପରି ଭାବରେ ଦାମୋଦର ଲୀଳା ହୁଏ। ଆଉ ଦାମୋଦର ଅଷ୍ଟକମ ସବୁଦିନ ଗାଇବା ଉଚିତ। 8ଟି ଶ୍ଲୋକ ଅଛି, ତାହା ତ ମୁଁ ଆଜି କହିପାରିବିନି, ସମୟ ହବନି। କିନ୍ତୁ କାଲି ପୁଣି ଆମେ ବୁଧବାର ଦିନ ଲାଇଭ କ୍ଲାସ ହବ ଠିକ ରାତି 7:30ରେ। କାଲି ଆମେ ପୁରା ଦାମୋଦର ଅଷ୍ଟକମ 8ଟି ଶ୍ଲୋକକୁ ଗାଇବା, ତାର ଅର୍ଥକୁ ଚର୍ଚ୍ଚା କରିବା ଆଉ ତାକୁ ଉପଭୋଗ କରିବା, ତାକୁ ହୃଦୟରେ ବସାଇବା।
ସମସ୍ତଙ୍କୁ ନିବେଦନ କରିବି, କାଲି ଆପଣ ଏଇ ଦାମୋଦର ଅଷ୍ଟକମଟାକୁ ଆଟେଣ୍ଡ କରନ୍ତୁ କ୍ଲାସ। ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଏଠାରେ ଦେଖାଯାଇଛି ଗୋଡକୁ 4 ଥର, ଅଣ୍ଟାକୁ 2 ଥର, ମୁହଁକୁ 3 ଥର, ପୁରା ଶରୀରକୁ 7 ଥର। ଆମର ଟେକ୍ନୋଲୋଜିର କିଛି କମି ନାହିଁ। ଭକ୍ତମାନେ କେତେ ସୁନ୍ଦର ତାକୁ ଟେକ୍ନୋଲୋଜିରେ ପକେଇଛନ୍ତି ଦେଖନ୍ତୁ। ଆକୁ କହନ୍ତି ଟେକ୍ନୋଲୋଜିଟାକୁ ଭକ୍ତିରେ କେମିତି ବ୍ୟବହାର କରାଯାଇ ପାରିବ। ପୁରା ମ୍ୟାଥମେଟିକ୍ସ ପକେଇଦେଲେ, ସର୍କିଲ ପକେଇଦେଲେ, ସର୍କିଲ ଉପରେ ସର୍କିଲ ଉପରେ ସର୍କିଲ। ବହୁତ ସୁନ୍ଦର କରିଛନ୍ତି, ଯିଏ ବି କରିଛି ବହୁତ ବହୁତ ଧନ୍ୟବାଦ। ଓକେ, ଚାଲନ୍ତୁ ଆଗକୁ ବଢିବା। ଆମର ଦାମୋଦର ଲୀଳା ପରେ ତାପରେ ଲୀଳା ଆସୁଛି ଆମର ଗୋବର୍ଦ୍ଧନ ଲୀଳା। ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀକୃଷ୍ଣ ସେ ଗିରିବର ଧାରୀ ହେଇଛନ୍ତି, ରାଧା ଗିରିଧାରୀ ସେ ଏଇ ନାଁରେ ପରିଚିତ ହେଲେ। ଯେତେବେଳେ ଗୋବର୍ଦ୍ଧନକୁ ସେ ଉଠେଇଥିଲେ, ଯେତେବେଳେ ତାଙ୍କର ଭକ୍ତ ଇନ୍ଦ୍ର ର ମାନ, ଗର୍ବ, ଅହଙ୍କାର ଚରମ ସୀମାକୁ ଚାଲି ଯାଇଥିଲା, ଭକ୍ତର ଗର୍ବ ଅହଙ୍କାରକୁ ନଷ୍ଟ କରିବା ପାଇଁ ଭଗବାନ ଏଇ ପର୍ବତକୁ ଧାରଣ କରିଥିଲେ। ଭଗବାନ ସବୁ କିଛି ସହିପାରିବେ, କିନ୍ତୁ ଭକ୍ତର ଗର୍ବ ଅହଙ୍କାର ସହିପାରିବେନି। ସବୁବେଳେ ମୁଁ କହେ, କେବେ ବି ଅହଙ୍କାର କରନ୍ତୁନି। ଅହଙ୍କାର କରିବେ ଭକ୍ତ ସଙ୍ଗରେ ରହିପାରିବେନି। ଭଗବାନ ସବୁ କିଛି ସହିପାରିବେ। ଆପଣ ପାପ ବି କରିଲେ ଭଗବାନ ସହିପାରିବେ, ଆପଣ ସାଧନା ବି ଠିକ ନ କରିପାରିଲେ ଭଗବାନ ସହିପାରିବେ, ସବୁ କିଛି ସହିପାରିବେ। ଆପଣ କିଛି ଦାନ ଦେଇପାରିବେନି, କଞ୍ଜୁସ ଥିବେ, ସହିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଅହଙ୍କାରୀ ହେବେ, ଭକ୍ତଙ୍କୁ ଦ୍ୱେଷ କରିବେ, ସେଇଟା କୃଷ୍ଣ ସହିପାରିବେନି, ସେଇଟା ଜଗନ୍ନାଥ ସହିପାରିବେ। ସେଇ ଇନ୍ଦ୍ରର ଯେତେବେଳେ ଅହଙ୍କାର ବଢିଗଲା, ତାର ଅହଙ୍କାରକୁ ନଷ୍ଟ କରିବା ପାଇଁ ଭଗବାନ ନିଜର ବାଁ ହାତରେ ଗୋବର୍ଦ୍ଧନ ଧାରଣା କରିଥିଲେ। ବୋଲ ଗୋବର୍ଦ୍ଧନ ଧାରଣ ଲୀଳା କି ଜୟ। ଏ ଗୋବର୍ଦ୍ଧନ ମହାରାଜକୁ 7 ଦିନ 7 ରାତି ଧାରଣା କରିଥିଲେ। ଯେମିତି ବର୍ଷା ହେଲେ ଗୋଟେ ଆପଣ ଛତା ଧାରଣ କରନ୍ତି ନା, ତ ସେଇପରି ଭାବରେ ବ୍ରଜବାସୀ ମାନଙ୍କ ପାଇଁ ଭଗବାନ ଛତା ଭଳିଆ ଗୋବର୍ଦ୍ଧନକୁ ଧାରଣା କରିଲେ। ସବୁ ବ୍ରଜବାସୀ ଏ ଛତା ତଳକୁ ଆସିଗଲେ। ଆହା କି ସୁନ୍ଦର ଦେଖାଯାଉଛି ଦୃଶ୍ୟଟା, ଦେଖିଲା ମାନେ ଆଖି ଲାଗି ଯାଉଛି। ସାକ୍ଷ୍ୟ ରସ ଚାଲିଛି, ବାତ୍ସଲ୍ୟ ରସ ଚାଲିଛି, ମାଧୁର୍ଯ୍ୟ ରସ ଚାଲିଛି, ଶାନ୍ତ୍ୟ ରସ ଚାଲିଛି, ସବୁ ପ୍ରକାର ରସର ଆଦାନ ପ୍ରଦାନ ଗୋଟିଏ ଜାଗାରେ ହଉଛି। ଏମିତି କେବେ ହେଇଥିଲା ଆଜ୍ଞା ଆପଣ କୁହନ୍ତୁ? ସାଙ୍ଗମାନଙ୍କ ସହିତ ରହିଲେ ତ ସାକ୍ଷ୍ୟ ରସ ହବ, ମା ବାପାଙ୍କ ସହିତ ରହିଲେ ତ ବାତ୍ସଲ୍ୟ ରସ ହେଲା, ଗୋପୀ ମାନଙ୍କ ସହିତ ରହିଲେ ମାଧୁର୍ଯ୍ୟ ରସ ହେଲା। ସବୁ କେବେ ଏକାଠି ହେଇଛି? କେବେ ହେଇନି। କିନ୍ତୁ ହେଇଛି ଆଜ୍ଞା, ଗୋବର୍ଦ୍ଧନ ଲୀଳାରେ ହେଇଛି। ଏ ଗୋବର୍ଦ୍ଧନ ଲୀଳା ଗୋଟେ ଏମିତିକାର ଲୀଳା, ଯୋଉ ଲୀଳାରେ ଭଗବାନ ଗୋଟେ ସମୟରେ ସବୁ ରସର ଆଦାନ ପ୍ରଦାନ କରୁଛନ୍ତି। ସାକ୍ଷ୍ୟ, ବାତ୍ସଲ୍ୟ, ଦାସ୍ୟ ସମସ୍ତଙ୍କ ସହିତ ଆଦାନ ପ୍ରଦାନ କରୁଛନ୍ତି। ଭାବନ୍ତୁ କେତେ ଅଦ୍ଭୁତ ଲୀଳା ଏଇଟା। 7 ଦିନ 7 ରାତି। ମୁଁ ଗୋଟେ ଜଗନ୍ନାଥ ପୁରୀ ମନ୍ଦିର ସହିତ ଗୋଟେ ରିଲେସନରେ କହିବି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ 56 ଭୋଗ ଅର୍ପଣ କରାଯାଏ। ଆପଣ ଜାଣିଛନ୍ତି କଣ ପାଇଁ? ଏଇ ଗୋବର୍ଦ୍ଧନ ଲୀଳା ସହିତ କନେକ୍ଟେଡ ଅଛି। ଗୋବର୍ଦ୍ଧନ ଲୀଳାରେ ଭଗବାନ 7 ଦିନ ଗୋବର୍ଦ୍ଧନ ଧରିଛନ୍ତି ତ ପ୍ରସାଦ ତ ପାଇପାରିଲେନି। ଭଗବାନ କୃଷ୍ଣକୁ ସବୁଦିନ ମା ଯଶୋଦା 8 ଥର ପ୍ରସାଦ ଖୁଆଉଥିଲେ। ଗୋଟେ ଦିନରେ 8 ପ୍ରକାର ଆଇଟମ ଏମିତି ଖୁଆନ୍ତି। ତ ଦିନକୁ 8 ଆଇଟମ ହେଲା। 7 ଦିନ ସେ ପ୍ରସାଦ ଖାଇନାହାନ୍ତି, କାରଣ ଉଠେଇଛନ୍ତି ଗୋବର୍ଦ୍ଧନ। ତ 7 ଦିନ ପରେ ଗୋବର୍ଦ୍ଧନ ଯେତେବେଳେ ସେ ରଖିଲେ, ତ ମା ଯଶୋଦା କହିଲେ, କାହ୍ନା ତୁ 7 ଦିନ ଖାଇନୁ, 7 ଦିନରେ ତତେ ସବୁ ଖୁଏଇବି। ତ 7 × 8 କେତେ ହେଲା? 56, 56। ତ ଗୋବର୍ଦ୍ଧନ ଧାରଣ କଲା ପରେ, ରଖିଲା ପରେ ମା ଯଶୋଦା 56 ପ୍ରକାରର ବ୍ୟଞ୍ଜନ କୃଷ୍ଣକୁ ଖୁଏଇଥିଲେ। ଆଉ ସେଥିଲାଗି ଭଗବାନଙ୍କୁ 56 ଭୋଗ ଲାଗିଥାଏ, ଯୋଉଟା କି ଆମର ଶ୍ରୀମନ୍ଦିରରେ ବି ଜଗନ୍ନାଥକୁ 56 ଭୋଗ ଲାଗିଥାଏ। ଭାବନ୍ତୁ। ଆସନ୍ତୁ, ଏଇ କାର୍ତ୍ତିକ ମାସର 22 ଅକ୍ଟୋବରରେ ଗୋବର୍ଦ୍ଧନ ଲୀଳା ସେଲିବ୍ରେସନ ବା କରାଯିବ। ତାକୁ ଅନ୍ନକୂଟ ପର୍ବ ବୋଲି କୁହାଯାଏ। କାରଣ ଗୋବର୍ଦ୍ଧନକୁ ଭୋଗ ଲଗେଇବେ ଆପଣଙ୍କୁ ଅନ୍ନକୂଟ, ଅନ୍ନ ମାନେ କଣ? ଭାତ, ତାକୁ ଅନ୍ନ କହନ୍ତି। ଅନ୍ନକୂଟ ମାନେ କଣ? ପର୍ବତ। ତ ଗୋବର୍ଦ୍ଧନ କେମିତି ଖାଆନ୍ତି ପ୍ରସାଦ? ଆପଣ ଖାଇବେ ଭାତ ଡାଲି ଥାଳିରେ ଖାଆନ୍ତି, ରୋଟି ଭାତ ସବୁ ଟିକେ ଟିକେ ମିଶେଇକି ଖାଆନ୍ତି। ଗୋବର୍ଦ୍ଧନ ଖାଇବାର ଷ୍ଟାଇଲ ଅଲଗା, କାରଣ ସେ ପାହାଡ ନା, ସେ ପାହାଡ ଷ୍ଟାଇଲରେ ଖାଆନ୍ତି। ତ ଆପଣମାନେ ମଧ୍ୟ ଘରେ ପୂଜା କରିପାରିବେ। 22 ଅକ୍ଟୋବରରେ କଣ କରିବେ ମୁଁ କହୁଛି, ଧ୍ୟାନରେ ଶୁଣନ୍ତୁ।
ଭାତ ଅନ୍ନ ରାନ୍ଧିବେ, 2-3 କିଲୋ ଅନ୍ନ ରାନ୍ଧିବେ, ଅନ୍ନକୁ ପାହାଡ ଭଳିଆ ରଖିବେ, ପାହାଡ ଭଳିଆ ଅନ୍ନ କରିବେ। ସେ ଅନ୍ନରେ ଗୋବର୍ଦ୍ଧନ ମହାରାଜଙ୍କର ଚେହେରାକୁ ତିଆରି କରିବେ। କିସମିସ, ଚେରି, କାଜୁ ଏସବୁ ଦ୍ଵାରା ଆଖି ତିଆରି କରନ୍ତୁ, ନାକ ତିଆରି କରନ୍ତୁ, ପାଟି ତିଆରି କରନ୍ତୁ, ଗୋବର୍ଦ୍ଧନ ମହାରାଜକୁ ବନାନ୍ତୁ। ବହୁତ ସୁନ୍ଦରରେ ସଜେଇକି ସେଇ ଗୋବର୍ଦ୍ଧନ ମହାରାଜକୁ ପୂଜା କରନ୍ତୁ। କାରଣ ସେଇପରି ଭାବରେ ଅନ୍ନକୂଟ ପର୍ବ ହେଇଥିଲା, ଗୋବର୍ଦ୍ଧନ ମହାରାଜକୁ ଭୋଗ ଲାଗିଥିଲା। ତା ମଝିରେ ଟିକେ ଡାଲି ପକାନ୍ତୁ, ତରକାରୀ ଗୋଟେ ଜାଗାରେ ରଖନ୍ତୁ। ଏପରି ଭାବରେ ଏ 22 ଅକ୍ଟୋବରରେ ଏ ଅନ୍ନକୂଟ ପର୍ବକୁ ବଡ ଧୁମଧାମରେ କୃଷ୍ଣଙ୍କର ମନ୍ଦିରରେ କରାଯାଏ ସବୁ। ଆପଣମାନେ ନିହାତି ଆପଣଙ୍କ ଘରେ ମଧ୍ୟ ଏଟାକୁ କରନ୍ତୁ। ଚାଲନ୍ତୁ ଗୋବର୍ଦ୍ଧନ ମହାରାଜକୁ ସ୍ତୁତି କରିବା, ପ୍ରଣାମ କରିବା, ତାଙ୍କର ପ୍ରଣାମ ମନ୍ତ୍ର ଗାଇବା, ଗାଇକି ଆଗକୁ ବଢିବା। ନମସ୍ତେ ଗିରିରାଜାୟ ଶ୍ରୀ ଗୋବର୍ଦ୍ଧନ ନାମିନେ ଅଶେଷ କ୍ଲେଶ ନାଶାୟ ପରମାନନ୍ଦ ଦାୟିନେ। ନମସ୍ତେ ଗିରିରାଜାୟ ଶ୍ରୀ ଗୋବର୍ଦ୍ଧନ ନାମିନେ ଅଶେଷ କ୍ଲେଶ ନାଶାୟ। ବଡ ବଡ କ୍ଲେଶ ବି ଯୋଉଟା ଆପଣଙ୍କ ଜୀବନରେ ଅଛି ନା, ଗୋବର୍ଦ୍ଧନ ମହାରାଜ ଗୋଟେ ଚୁଟକିରେ ତାକୁ ଉଡେଇ ପାରିବେ। ବଡ ପାୱାରଫୁଲ ସେ। କାର୍ତ୍ତିକ ମାସରେ ମୁଁ ଦେଖେ ହଜାର ହଜାର ଲୋକ ଆସନ୍ତି ଗୋବର୍ଦ୍ଧନ ମହାରାଜଙ୍କ ପରିକ୍ରମା କରିବା ପାଇଁ। ଆପଣମାନେ ଯଦି ଭାଗ୍ୟବାନ, କାର୍ତ୍ତିକ ମାସରେ ବୃନ୍ଦାବନ ଯାଇ ଗୋବର୍ଦ୍ଧନ ପରିକ୍ରମା କରିବା ଉଚିତ। ଅଶେଷ କ୍ଲେଶ ନାଶାୟ, ଜୀବନରେ ବଡ ବଡ କ୍ଲେଶ ବି ଯୋଉଟା ଅଛି ନା, ଯୋଉଟା ଆପଣ ସ୍ୱପ୍ନରେ ଭାବି ପାରିବେନି, ତାକୁ ସେ ନଷ୍ଟ କରିଦିଅନ୍ତି ଗୋବର୍ଦ୍ଧନ ମହାରାଜ। ପରମାନନ୍ଦ ଦାୟିନେ, ଖାଲି କ୍ଲେଶକୁ ନଷ୍ଟ କରନ୍ତିନି, କ୍ଲେଶକୁ ନଷ୍ଟ କଲା ପରେ ଜୀବନରେ ପରମ ଆନନ୍ଦ ଦେଇଥାନ୍ତି। ଇଏ ହଉଛନ୍ତି ଗୋବର୍ଦ୍ଧନ ମହାରାଜ। ଶ୍ରୀ ଜଗନ୍ନାଥ ପୁରୀରେ ଚାଟକ ପର୍ବତ, ଯୋଉଠି ଶ୍ରୀ ଚୈତନ୍ୟ ମଠ ଅଛି, ସେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ତାକୁ ଗୋବର୍ଦ୍ଧନ ପର୍ବତ ରୂପରେ ପୂଜା କରୁଥିଲେ। ଆଉ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥ ପୁରୀରେ ଥିଲେ, ସେ ଚାଟକ ପର୍ବତକୁ ଦେଖି ହେ ଗୋବର୍ଦ୍ଧନ ହେ ଗୋବର୍ଦ୍ଧନ କହି ଧାଇଁ ଯାଇ ତାକୁ ଆଲିଙ୍ଗନ କରୁଥିଲେ। ସେଥିଲାଗି ଯଦି ଆପଣ ବୃନ୍ଦାବନ ଆସିପାରିବେନି, ନିହାତି ଜଗନ୍ନାଥ ପୁରୀରେ ଯାଇ ସେ ଚାଟକ ପର୍ବତକୁ ପ୍ରଣାମ କରିକି ଆସିଯାଆନ୍ତୁ। ସେ ସାକ୍ଷାତ ଗୋବର୍ଦ୍ଧନ ମହାରାଜ ଆମ ଓଡିଶା ମାଟିରେ ଅଛନ୍ତି। ଗିରି ଗୋବର୍ଦ୍ଧନ ଜୟ ଗିରି ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ ଜୟ ଗିରି ଗୋବର୍ଦ୍ଧନ, ଗୋବର୍ଦ୍ଧନ ମହାରାଜ କି ଜୟ। ଚାଲନ୍ତୁ ଆଗକୁ ବଢିବା। ଏଇ କାର୍ତ୍ତିକ ମାସରେ ଗୋପାଷ୍ଟମୀ ନାମକ ଗୋଟିଏ ପର୍ବ ମଧ୍ୟ ଆସୁଛି। ବଡ ଆଶ୍ଚର୍ଯ୍ୟଜନକ ଏ ପର୍ବଟା, ଗୋପାଷ୍ଟମୀ। 30 ଅକ୍ଟୋବରରେ ଆସୁଛି ଗୋପାଷ୍ଟମୀ। ଏ ଗୋପାଷ୍ଟମୀରେ କଣ କରନ୍ତି? ଏଇଠାରେ ଗାଈ ମାନଙ୍କୁ ପୂଜା କରନ୍ତି ଏଇ ଦିନ। ମୁଁ ଗୋଟେ ଜିନିଷ କହିବି କଣ ହେଇଥିଲା ବୃନ୍ଦାବନରେ ଥରେ। ବୃନ୍ଦାବନରେ ଭଗବାନ କୃଷ୍ଣ ଯେତେବେଳେ ଛୋଟ ଥିଲେ ନା, ଛୋଟ ଛୋଟ ବାଛୁରୀକୁ ଚରେଇବା ପାଇଁ ନିଅନ୍ତି। ତ କୃଷ୍ଣ ସବୁବେଳେ ଥଟା ମାନେ ହଟି କରନ୍ତି, ମତେ ଗାଈ ଦିଅ ଚରେଇବା ପାଇଁ, ଗାଈ ଦିଅ। କାରଣ ସେ ଗୋପାଳନ ଥିଲେ, ବୈଶ୍ୟ ଥିଲେ, ନନ୍ଦ ଯଶୋଦା। ତ ମା ଯଶୋଦା କହିଲେ, ତୁ ଛୋଟ ଅଛୁ, ତୁ କଣ ଚରେଇବୁ ଗାଈ, ତୁ ବାଛୁରୀ ଚରା। ବୋଲେ ନା ନା ନା, ମତେ ଗାଈ ଦିଅ। ପିଲାମାନେ ଥଟ୍ଟା କରନ୍ତି, ସାଇକେଲ ଚଲଉଥିବେ, ଟିକେ ବଡ ହେଇଗଲେ ବାପା କହିବେ, ବାପା ଚାବି ଦିଅ ବାଇକ୍ ଚଲେଇବି। ବାପା କହିବେ, ଚୁପ୍, ଛୋଟ ଛୁଆଟା ହେଇଛୁ, ବାଇକ୍ ଚଲେଇବୁ ନା କଣ, ପିଟିବି ଗୋଟେ। ତ ପିଲାମାନଙ୍କୁ ସବୁବେଳେ ବଡ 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 କରିବା ପାଇଁ ଏକ୍ସାଇଟେଡ ଥାନ୍ତି ନା। ତ ଭଗବାନ ବି ସେଇପରି ଭାବରେ, ମତେ କଣ ବାଛୁରୀ ଦେଇଦଉଛ ଚରେଇବା ପାଇଁ, ମତେ ଗାଈ ଦିଅ ଚରେଇବା ପାଇଁ। ତ ମା ମନା କରନ୍ତି ସବୁବେଳେ, କହିଲେ ନା ତୁ ବଡ ହେଇଗଲେ ଚରେଇବୁ, ତୁ ବର୍ତ୍ତମାନ ପୌଗଣ୍ଡ ଅବସ୍ଥାରେ ଅଛୁ, ତୁ ଟିକେ ବଡ ହେଇଯିବୁ, କୌମାର ଅବସ୍ଥାକୁ ଆସିଗଲେ ଚରେଇବୁ। ତ କୃଷ୍ଣ କହିଲେ ଠିକ ଅଛି ଠିକ ଅଛି, ମୁଁ ଆସିବି ଯେମିତି କୌମାର ଅବସ୍ଥାରେ ମୁଁ ନେଇକି ଯିବି। ଆଉ ସେ ଜଗିଥିଲେ, ଯେମିତି କୌମାର ଅବସ୍ଥାକୁ ଟଚ କଲେ, ସିଧା ଆସିକି ମା ଯଶୋଦାଙ୍କ ସାମ୍ନାରେ ପହଞ୍ଚି ଗଲେ କି ମା ମା କୌମାର ହେଇଗଲି ବର୍ତ୍ତମାନ, 5 ବର୍ଷ ହେଇଗଲା ବର୍ତ୍ତମାନ, ଦିଅ ମତେ ଗାଈ ବର୍ତ୍ତମାନ। ମା ଯଶୋଦା କହୁଛନ୍ତି, ଆରେ ହେ କାନା, ତୁ ଗାଈ ଚରେଇକି କଣ କରିବୁ ରେ? ତୁ ଗୋଟେ ରାଜାର ପୁଅଟା, ତୁ ଗୋଟେ, ତୋର କଣ ଅସୁବିଧା ଅଛି କହିଲୁ, ତୁ କଣ ପାଇଁ ଚରେଇବୁ? ତୁ ଘରେ ବସିକି ଆରାମସେ ରହୁନୁ। ନା ନା ନା, ମୁଁ ଚରେଇବି ଦିଅ। ଝଗଡା କରିକି ଭଗବାନ ପୁରା କାନ୍ଦେ କାନ୍ଦେ ପାଟି ତୁଣ୍ଡ ପୁରା କରୁଛନ୍ତି। ଆଉ ସେଇ ସମୟରେ ନନ୍ଦ ବାବା ଆସିଲେ, କହିଲେ କଣ ହେଲା, ପିଲାଟା କଣ ପାଇଁ ରାଗିଛି, କଣ ପାଇଁ ଏମିତି କାନ୍ଦୁଛି?
ଗାଈ ଚରେଇବି କହୁଛି, ଯାଉଛି ଜଙ୍ଗଲରେ ଗାଈ ଚରେଇବା ପାଇଁ କହୁଛି, କଣ ଆର ଅଭାବ ଅଛି କହିଲେ ଆମର, ଆମେ ରାଜା ରାଣୀ। କାରଣ ବୃନ୍ଦାବନର ରାଜା ଥିଲେ ନନ୍ଦ ବାବା, ଯଶୋଦା ହଉଛନ୍ତି ରାଣୀ, ତ କୃଷ୍ଣ ହେଲେ ରାଜକୁମାର, ତ ଆମର କଣ ଦରକାର ଅଛି? ତ କୃଷ୍ଣ ପୁରା ମାନୁନାହାନ୍ତି, ନା ମୁଁ ଗାଈ ଚରେଇବି। ନନ୍ଦ ବାବା କହିଲେ ଯାହାବି ତାକୁ ତ ପିଲାଟାକୁ କରିବାକୁ ଇଚ୍ଛା, ଆମେ ତ ମନା କରିପାରିବାନି ନା, ପିଲାଟା ବଡ ହେଇଗଲା, କୌମାର ଅବସ୍ଥା ହେଇଗଲା, ତ ଚରେଇବା ଉଚିତ। ତ ନନ୍ଦ ବାବା କହିଲେ କାଲି ୟାକୁ ଆମେ ଗାଈ ଦେଇଦବା। କୃଷ୍ଣ ପୁରା ଖୁସି, ଗାଈ ମିଳିବ ରେ ବାବା, ଖୁସି ପୁରା ଏକ୍ସାଇଟେଡ। ତ ମା ଯଶୋଦା କହୁଛନ୍ତି, ମା ଯଶୋଦାଙ୍କ ମନ ପୁରା ଦୁଃଖ ରାତି ସାରା, କହିଲେ କି କୃଷ୍ଣ ଗାଈ, କାରଣ ଦେଖନ୍ତୁ ବାଛୁରୀ ଚରେଇବା ପାଇଁ ବେଶୀ ଦୂରକୁ ଯିବାକୁ ପଡିବନି। ଆପଣ ଯଦି ବୃନ୍ଦାବନ ଯାଇଥିବେ, ନନ୍ଦଗାଁ ଦେଖନ୍ତୁ ପର୍ବତ ଉପରେ ଅଛି। ତ ବାଛୁରୀ କୋଉଠି ଚରାନ୍ତି? ପାଖ ପାଖରେ ଏକା ଚରାନ୍ତି। ବାଛୁରୀ କଣ ସତରେ ଚରିବ? ସେ ଖାଲି ବୁଲିବ, ସେ ତ ମା କ୍ଷୀର ପିଇବ, ସେ କଣ ଚରିବ? ସେ ଘର ପାଖରେ ବୁଲାବୁଲି କରିବ। ତ କୃଷ୍ଣ ବାଛୁରୀ ଚରେଇବା ପାଇଁ ନନ୍ଦ ଭବନ ପାଖରେ ଏକା ବୁଲନ୍ତି। ତ ମା ଯଶୋଦା ଛାତ ଉପରୁ କୃଷ୍ଣଙ୍କ ଉପରେ ପୁରା ନଜରଟା ଥାଏ, ବୁଝିପାରିଲେ? କିନ୍ତୁ ବର୍ତ୍ତମାନ ଗାଈ ଚରେଇବେ, କୃଷ୍ଣ ଜଙ୍ଗଲକୁ ଯିବେ, ଆଉ ମା ଯଶୋଦା ଦେଖିପାରିବେନି। ସେଥିଲାଗି ବଡ ବିକଳ ମା, କଣ ଯିବ, କେମିତି ଯିବ, ଜଙ୍ଗଲରେ କଣ୍ଟା ଥିବ, ଗୋଡରେ ଲାଗିଯିବ। କହିଲେ ଏ କୃଷ୍ଣ, ମୁଁ ତୋ ପାଇଁ ଚପଲ ତିଆରି କରିବି, ତୁ କାଲି ଜୋତା ପିନ୍ଧିକି ଯିବୁ। କୃଷ୍ଣ କହିଲେ ହଉ ଠିକ ଅଛି, ଯାଉ ଜୋତା ତିଆରି କର। ଭଗବାନ ପ୍ରଥମେ ଜୋତା ପିନ୍ଧୁନଥିଲେ, ସେମିତିକା ଥିଲେ। ତ ମା ଯଶୋଦା ଜୋତା ତିଆରି କଲେ କୃଷ୍ଣ। କୃଷ୍ଣ କହିଲେ ମା ଗୋଟେ କାମ, ଜୋତା କରିବ, କିନ୍ତୁ ମୋର ଯେତେ ଗାଈ ଅଛି ସବୁ ଗାଈ ପାଇଁ ଜୋତା କଲେ ତ ମୁଁ ପିନ୍ଧିବି। ମା ଯଶୋଦା ମୁଣ୍ଡ ପୁରା ଧରିବାକୁ ଲାଗିଲେ। ଆପଣ ଟିକେ କମେଣ୍ଟ ସେକ୍ସନରେ ମତେ ଜଣାନ୍ତୁ, ଭଗବାନଙ୍କର କେତେ ଗାଈ ଥିଲା? ନନ୍ଦ ବାବା ମାନେ 9 ଲକ୍ଷ ଗାଈ। କେତେଟା ଜୋତା କରିବାକୁ ପଡିବ ମା ଯଶୋଦାଙ୍କୁ ଟିକେ ମତେ କହିଲେ ଲାଇଭ କମେଣ୍ଟ ସେକ୍ସନରେ, ମ୍ୟାଥମେଟିକ୍ସ ଟିକେ ଗଣିତ ହିସାବ। 9 ଲକ୍ଷ ଗାଈ ଥିଲା ନନ୍ଦ ବାବାଙ୍କର, ତ କେତେଟା ଜୋତା ତିଆରି କରିବାକୁ ପଡିବ ମାଙ୍କୁ? 9 ଲକ୍ଷ, 18 ଲକ୍ଷ, 36 ଲକ୍ଷ, 9 ଇଣ୍ଟୁ 4। ମା ଯଶୋଦା ମୁଣ୍ଡ ଧରିକି ବସିଗଲେ, ହେ ଭଗବାନ, ପୁରା ଜୀବନ ଲାଗିଲେ ବି 36 ଲକ୍ଷ ଚପଲ ମୁଁ ବନେଇ ପାରିବିନି ରେ ଲାଲା କୃଷ୍ଣ, ମୋ ଦ୍ଵାରା ହବନି, ତୁ ଯା ଖାଲି ପାଦରେ ଯା, ତୁ ଯୋଉଟା କରୁଛୁ କରେ। ତ କୃଷ୍ଣ ତା ପରଦିନ ଖାଲି ପାଦରେ ବାହାରିଲେ। ସବୁ ଗାଈ ମାନେ ମିଟିଂ କଲେ କି ଆମ ପାଇଁ ଭଗବାନ କୃଷ୍ଣ ଚପଲ ପିନ୍ଧୁନାହାନ୍ତି। ସବୁ ଗାଈ ମାନେ କହିଲେ ଆମେ କଣ କରିବା, ଆମେ ରାସ୍ତାରେ ଗଲାବେଳେ ଯାହା ବି କଣ୍ଟା ପଥର ଯାହା ବି ପାଇବା ତାକୁ ଖୁରରେ ମାରିକି ସବୁ ଗୁଣ୍ଡ ଗୁଣ୍ଡ କରିଦବା। ତ ସେଥିଲାଗି ବୃନ୍ଦାବନରେ ଆପଣ ଦେଖିବେ ପୁରା ଟେଲକମ ପାଉଡର ଭଳିଆ ଧୂଳି ଥାଏ। ସେଟା କେମିତି ହେଲା? ଏ ଗୌମାତା ମାନଙ୍କର କୃଷ୍ଣଙ୍କ ପ୍ରତି ପ୍ରେମ। ସେଥିଲାଗି ଗୀତ ଗାଆନ୍ତି ନା, ବୃନ୍ଦାବନ କା କଣ କଣ ବୋଲେ ଶ୍ରୀ ରାଧା ରାଧା ଶ୍ରୀ ରାଧା ରାଧା। କଣ ପାଇଁ? ବୃନ୍ଦାବନର କଣ କଣ ତାର ଗୋଟିଏ ଗୋଟିଏ ଧୂଳି ଭଗବାନଙ୍କର ନାମଟି ଗୁଣଗାନ କରିଥାଏ। ସେଥିଲାଗି କହନ୍ତି ଜଗନ୍ନାଥ ପୁରୀକୁ ଗଲେ ମହାପ୍ରସାଦ ଖାଇବେ, ମାୟାପୁର ନବଦ୍ୱୀପ ଧାମ ଗଲେ ଭଗବାନଙ୍କର କୀର୍ତ୍ତନ ଶୁଣିବେ, ଆଉ ବ୍ରଜ ବୃନ୍ଦାବନ ଧାମ ଗଲେ ଭଗବାନଙ୍କର ବ୍ରଜର ରଜରେ ଲୋଟ ପୋଟ ହେବେ। ବୃନ୍ଦାବନରେ ଭକ୍ତି ଦେଇଥାଏ ବୃନ୍ଦାବନର ଧୂଳି, ବ୍ରଜ ରଜ। ତା ପଛର କାରଣ ମୁଁ କହିଲି, କାରଣ ସେ ରଜଟି ସାଧାରଣ ରଜ ନୁହେଁ। ଗୋମାତା ମାନଙ୍କର ବାତ୍ସଲ୍ୟ ପ୍ରେମରେ, କୃଷ୍ଣଙ୍କର ପ୍ରେମରେ ସେ ରଜଟି ତିଆରି ହେଇଛି। ଆଉ ସେ ରଜରେ ଭଗବାନ କେବେ ମଧ୍ୟ ଜୋତା ପିନ୍ଧିକି ଚାଲି ନାହାନ୍ତି। ତାଙ୍କର ନିଜର ପାଦ ପଦ୍ମଟି ସ୍ପର୍ଶ ହେଇଛି ବୃନ୍ଦାବନର ମାଟିରେ। ସେଥିଲାଗି ଭକ୍ତମାନେ ଗଲେ ସେଇ ମାଟିକୁ ପ୍ରଣାମ କରନ୍ତି, ସେ ମାଟିକୁ ନିଜର ମସ୍ତକ ଉପରେ ଧାରଣ କରନ୍ତି। ଉଦ୍ଧବ ଯେତେବେଳେ ଗଲେ ବୃନ୍ଦାବନ, ସେ ମାଟିକୁ ନିଜର ମସ୍ତକ ଉପରେ ଧାରଣ କରିଲେ, ପ୍ରଣାମ କଲେ ସେ ମାଟିକୁ। ମୁଁ ବୃହସ୍ପତିଙ୍କର ଶିଷ୍ୟ, ବଡ ବିଦ୍ୱାନ, ଆଇଆଇଟି ରୁ ପଢିକି ଆସିଛି, କିନ୍ତୁ ହେ ଗୋପୀମାନେ, ତମର ପ୍ରେମ ଆଗରେ ମୁଁ କିଛି ବି ନୁହେଁ। ଏଇ ବୃନ୍ଦାବନର ମାଟିରେ ଗୋଟେ ଗୁଳ୍ମଲତା ହେଇ ଜନ୍ମ ହେଇଗଲେ ମୋ ଜୀବନ ସାର୍ଥକ ହେଇଯିବ ବୋଲି ଉଦ୍ଧବ କହିଲେ। ଏଇଟା ହଉଛି ଗୋପାଷ୍ଟମୀ, ଏଇଟା ହଉଛି ବୃନ୍ଦାବନର ରଜ, ବୃନ୍ଦାବନର ମାଟି। ଏଇ ଗୋପାଷ୍ଟମୀ ଦିନରେ ଆପଣ କୋଉ ବି କୃଷ୍ଣ ମନ୍ଦିର ଯିବେ, ଆପଣ ଦେଖିବେ ସେଠାରେ ରାଧାରାଣୀଙ୍କର ଚରଣ ଦର୍ଶନ ହୁଏ, ବଡ ସ୍ପେଶାଲ ଦର୍ଶନ ହୁଏ। ବର୍ଷକୁ ଥରେ ମାତ୍ର ଗୋଟିଏ ଦିନ ରାଧାରାଣୀଙ୍କର ଚରଣ ଦର୍ଶନ ହୁଏ। ଜୟ ଶ୍ରୀ ରାଧାରାଣୀ କି ଜୟ। ସେ ସମସ୍ତଙ୍କର ମା, ବୁଝିପାରିଲେ? ଏଇ ଗୋପାଷ୍ଟମୀ ଦିନ ହୁଏ। ଗୋଟେ ସୁନ୍ଦର ଲୀଳାଟି ହେଇଛି, ଆପଣଙ୍କୁ କହୁଛି, ଆଗ ଶୁଣନ୍ତୁ, ବହୁତ ଆନନ୍ଦ ଆସିବ। ଥରେ କୃଷ୍ଣ ରାଧାରାଣୀଙ୍କ ବିରହରେ ସେ ବଡ କଷ୍ଟରେ ଥିଲେ। ସୁବଳକୁ କହିଲେ, ଆରେ ସୁବଳ, ତୁ ଯା ରାଧାରାଣୀକୁ ନେଇକି ଆସିବୁ, କିଛି ଗୋଟେ କରିକି ନେଇକି ଆ। ସୁବଳ ଯୋଉ ଥିଲେ, ସୁବଳଙ୍କ ଦେହର ରଙ୍ଗ ରାଧାରାଣୀଙ୍କ ଦେହର ରଙ୍ଗ ପୁରା ଏକ୍ଜାକ୍ଟ ସେମ୍। ତ ସୁବଳ ଗୋଟେ ପ୍ଲାନ କରିଲେ, ଗୋଟେ ବାଛୁରୀକୁ ନେଇକି ଗଲେ ରାଧାରାଣୀକୁ ଆଣିବା ପାଇଁ। ଗଲେ, ଯେମିତି ଯାଇଛନ୍ତି, ଜଟିଳା କହିଲେ କି ହେ, ତୁ କଣ ପାଇଁ ଆସିଲୁ ରେ? ସବୁବେଳେ କୃଷ୍ଣଙ୍କ ସହିତ ଥାଉଛୁ, ତୁ ଏଇଠି କଣ କରୁଛୁ? ସେ କହିଲେ ନା ନା, ମୋ ଆଉ ଯେମିତି ସେ ଗଲେ, ବାଛୁରୀଟାକୁ, ନିଜ ବାଛୁରୀଟାକୁ ଛାଡିଦେଲେ। କହିଲେ ମୋ ବାଛୁରୀଟା ହଜିଗଲା, ତାକୁ ଖୋଜୁଛି ତାକୁ। ବୋଲେ ଏଇଠି କଣ ପାଇଁ ଆସିବ ତ ବାଛୁରୀ? ବୋଲେ ନା, କାରଣ ଜଟିଳାଙ୍କର ବୋହୂ ହଉଛନ୍ତି ରାଧାରାଣୀ, ସେ ଅଭିମନ୍ୟୁକୁ ଯୋଉ ବିବାହ କରିଥିଲେ। ତ ସେ କହିଲେ ଆରେ ବାଛୁରୀଟା ପଳେଇଲା, ଖୋଜୁଛି। ବୋଲେ ଏଇଠି ବାଛୁରୀ ତୋର କିଛି ନାହିଁ। ନା, ଏଇଠି ତ ଗଲା, ମୁଁ ଦେଖିଲି ଧାଇଁ ଧାଇଁ ଗଲା। ହଉ ଜଲ୍ଦି ଖୋଜେ, ତ ବାଛୁରୀ ଧରିକି ଏଇଠୁ ଯା, ଏଇଠୁ ତୁ ରହିବା ଦରକାର ନାହିଁ। ଜଟିଳା ବଡ ମାନେ ବହୁତ ଷ୍ଟ୍ରିକ୍ଟ ଲେଡି ଥିଲେ। ରାଧାରାଣୀ ବହୁତ ଡରନ୍ତି ଜଟିଳା କୁଟିଳା, ଜଟିଳା ତାଙ୍କର ଶାଶୁ। ତ ଇଏ ସୁବଳ ଗଲା, ସିଧା ବାଛୁରୀଟାକୁ ରାଧାରାଣୀଙ୍କ ରୁମ ଭିତରେ ଛାଡ଼ିଦେଲା। ତ ଖୋଜି ଖୋଜି ରାଧାରାଣୀ ପାଖକୁ ଗଲା ଆଉ ରାଧାରାଣୀକୁ ଯାଇ କହୁଛି କି ରାଧେ, କୃଷ୍ଣ ଆପଣଙ୍କ ବିରହରେ ବଡ କଷ୍ଟରେ ଅଛନ୍ତି, ଆପଣ ଜଲ୍ଦି ଯାଆନ୍ତୁ, ନହେଲେ ସେ ବଡ କଷ୍ଟରେ ଅଛନ୍ତି। ରାଧାରାଣୀ କହିଲେ ମୁଁ କେମିତି ଯିବି? ନା, ଆପଣ ଚିନ୍ତା କରନ୍ତୁନି, ଆପଣ କଣ କରନ୍ତୁ, ମୋ ଡ୍ରେସଟା ପିନ୍ଧନ୍ତୁ ଆଉ ଏ ବାଛୁରୀଟା ଧରିକି ଚାଲି ଯାଆନ୍ତୁ, ମୁଁ ଆପଣଙ୍କ ଡ୍ରେସ ପିନ୍ଧିକି ଆପଣଙ୍କ ରୁମ ଭିତରେ ଥିବି, କି ଜାଣିପାରିବନି। ତ ଏଇ ଆଇଡିଆଟା ସୁବଳଙ୍କ ଜବରଦସ୍ତ ଆଇଡିଆ ନାଇଁ? ତ ରାଧାରାଣୀ କଣ କଲେ, ସୁବଳଙ୍କର ଡ୍ରେସ ପିନ୍ଧିଦେଲେ, ଧୋତି କୁର୍ତ୍ତା ପିନ୍ଧି ସେ ବାଛୁରୀଟାକୁ ଧରି ସେ ଚାଲିଗଲେ। ତ ଆଉ ଜଟିଳା ବି ଜାଣିଲେନି ଯେ ସୁବଳ ରଙ୍ଗ ସେମିତି ଦେଖାଯାଉଛି। ଚାଲିଗଲେ ଚାଲିଗଲେ, ସିଧା କୃଷ୍ଣଙ୍କ ପାଖକୁ ପହଞ୍ଚିଗଲେ। କୃଷ୍ଣଙ୍କ ପାଖକୁ ପହଞ୍ଚିଗଲେ। କୃଷ୍ଣ ଯେତେବେଳେ ଦେଖୁଛନ୍ତି, କୃଷ୍ଣ ବି ଚିହ୍ନି ପାରୁନାହାନ୍ତି ଇଏ ରାଧାରାଣୀ। କୃଷ୍ଣ କହିଲେ, ସୁବଳ ତୁ ଆସିଲୁ, ରାଧାରାଣୀ କାହାନ୍ତି? ସେ କହିଲେ କି ଆରେ ରାଧାରାଣୀ ଆସିପାରିଲେନି, ଛାଡିଲେନି, ସେ ଦିନ ବେଳେ ଆସିପାରିବେନି, ସମ୍ଭବ ନୁହେଁ। କୃଷ୍ଣ ଶୁଣିକି ପୁରା କାନ୍ଦିବାକୁ ଲାଗିଲେ, ବିନା ରାଧିଆରେ ମୁଁ କେମିତି ରହିବି ତାଙ୍କ ବିରହରେ, ତୁ ମୋର ଗୋଟେ ସେବା ବି କରିପାରିଲୁନୁ, ରାଧାକୁ ଆଣିକି ପାରିଲୁନୁ। ତ ସାକ୍ଷାତ ରାଧାରାଣୀ ସାମ୍ନାରେ ଅଛନ୍ତି, କୃଷ୍ଣ ଚିହ୍ନି ପାରୁନାହାନ୍ତି। ତ ରାଧାରାଣୀ ବି ମଜା ନଉଛନ୍ତି। ତ ରାଧାରାଣୀ କହୁଛନ୍ତି, ଆଚ୍ଛା ପ୍ରଭୁ, ରାଧା ନ ଆସିଲେ କଣ ହେଲା, ମୁଁ ଚନ୍ଦ୍ରାବଳୀକୁ ନେଇକି ଆସି ଯାଉଛି। ଯୋଉମାନେ ଚନ୍ଦ୍ରାବଳୀ ଜାଣିନା, ଚନ୍ଦ୍ରାବଳୀ ହଉଛନ୍ତି ରାଧାରାଣୀଙ୍କର କାଉଣ୍ଟର ଅପୋଜିଟ, ବୁଝିପାରିଲେ ନା? ସେ ଅଲଗା ଗ୍ରୁପର ସଖୀ। ତ କୃଷ୍ଣ କହୁଛନ୍ତି ନା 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 ନା, କ୍ଷୀରର ଯୋଉ ତୃଷାଟା କଣ ଦହି କେବେ ମେଣ୍ଟେଇ ପାରିବ? ନା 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 ନା, ବିନା ରାଧାରେ ମୁଁ ପ୍ରାଣ ଛାଡିଦେବି ବୋଲି ଭଗବାନ କାନ୍ଦିବାକୁ ଲାଗିଲେ। ଆଉ ସେ ସମୟରେ ରାଧାରାଣୀ କହୁଛନ୍ତି, ପ୍ରଭୁ ଆପଣଙ୍କର ଦାସୀକୁ ଆପଣ ଚିହ୍ନି ପାରୁନାହାନ୍ତି? ଆଉ ସେ ସମୟରେ କୃଷ୍ଣ ଆଉ ରାଧାଙ୍କର ମିଳନ ହଉଛି। ଏ ଲୀଳାଟି ମଧ୍ୟ ଗୋପାଷ୍ଟମୀ ଦିନ ହେଇଥିଲା। ଆଉ ଯେହେତୁ ରାଧାରାଣୀ ଧୋତି କୁର୍ତ୍ତା ପିନ୍ଧିକି ଯାଇଥିଲେ, ତାଙ୍କର ଚରଣ ଦର୍ଶନ ହେଇଥିଲା ଏ ଦିନଟାରେ। ସେଥିଲାଗି ଆପଣ ଏ ତାରିଖରେ ଆପଣ କୋଉ ବି କୃଷ୍ଣ ମନ୍ଦିର, ଗୌଡୀୟ ମଠ ବା ଇସ୍କନ ମନ୍ଦିର, କୋଉ ବି ମନ୍ଦିର ଆପଣ ଯିବେ, କୃଷ୍ଣଙ୍କ ମନ୍ଦିର, 30 ଅକ୍ଟୋବରରେ ଗୋପାଷ୍ଟମୀ ଦିନ ଆପଣ ଦେଖିବେ ରାଧାରାଣୀଙ୍କର ଚରଣ ଦର୍ଶନ କରାଯାଇଥାଏ ଏ ଦିନରେ। ନିଶ୍ଚିତ ଭାବରେ ଡେଟଟା ଲେଖିକି ରଖନ୍ତୁ, 30 ଅକ୍ଟୋବର ଦର୍ଶନ କରିବା ପାଇଁ ଯାଆନ୍ତୁ। ରାଧାରାଣୀ କି ଜୟ। ଆଉ ଏଇ ଦିନ ଗୋ ପୂଜା ମଧ୍ୟ କରାଯାଏ, 30 ଅକ୍ଟୋବର ଗୋପାଷ୍ଟମୀ, କାରଣ କୃଷ୍ଣ ଗାଈ ମାନଙ୍କୁ ଚରେଇବାଟା ପ୍ରାରମ୍ଭ କରିଥିଲେ। ସେଥିଲାଗି ଯାହା ପାଖରେ ବି ଗୌଶାଳା ଅଛି, ଯାହା ପାଖରେ ଯିଏ ଗାଈ ରଖିଛନ୍ତି, ଏଇ ଦିନଟାରେ ଗାଈକୁ ପୂଜା କରନ୍ତି, ଆରତି କରନ୍ତି, ସିନ୍ଦୁର ଲଗାନ୍ତି, ତାଙ୍କୁ କିଛି ନା କିଛି ଭଲ ଖାଇବାକୁ ଦିଆଯାଏ। ତ ଆପଣମାନେ ଏଇଟା କରିପାରିବେ। ଚାଲନ୍ତୁ ଆଗକୁ ବଢିବା। ଏଇ କାର୍ତ୍ତିକ ମାସରେ ବହୁଳା ଅଷ୍ଟମୀ ମଧ୍ୟ ଆସୁଛି। ଦେଖନ୍ତୁ କେତେ କେତେ ଅଦ୍ଭୁତ ଲୀଳା ଗୁଡିକ ଅଛି। ବହୁଳା ଅଷ୍ଟମୀ ଆସୁଛି 14 ଅକ୍ଟୋବରରେ ବହୁଳା ଅଷ୍ଟମୀ। ଗୋଟିଏ ସୁନ୍ଦର ଲୀଳା ଥିଲା, ଗୋଟିଏ ବଉଳା ନାମକ ଗୋଟେ ଗାଈଟି ଥିଲା। ଏ କାହାଣୀଟା ଓଡିଶାରେ ବି ମଧ୍ୟ ବହୁତ ପ୍ରଚଳିତ, ଶୁଣିଥିବେ। ବଉଳା ନାମକ ଗୋଟେ ଗାଈଟା ଥିଲା। ଦିନେ ବୃନ୍ଦାବନ ଚରିବା ପାଇଁ ଯାଉଥିଲା, ହଠାତ୍ ସେଠାରେ ଗୋଟେ ବାଘ ତାକୁ ଧରି ପକେଇଲା। ବାଘଟା ଯେମିତି ଖାଇବା ପାଇଁ ଯାଉଥିଲା, ଗାଈଟା କହିଲା ମତେ ଛାଡିଦିଅ, ମତେ ଛାଡିଦିଅ, ମୋର ଛୋଟ ବାଛୁରୀଟା ଅଛି, ଛାଡିଦିଅ, ମୁଁ ତାକୁ କ୍ଷୀର ପିଇକି କାଲି ଆସିବି, କାଲି ମତେ ଖାଇଦବ। ଗାଈଟା କହିଲା ଠିକ, କାଲି ଆସିବୁ? ହଁ କାଲି ଆସିବି। ଗାଈଟା ବି ବୃନ୍ଦାବନର ବାଘଟା ଥିଲା, ସେ ବି ଛାଡିଦେଲା ଗାଈଟାକୁ, ଯା। ଗାଈଟା ଗଲା, ବାଛୁରୀଟାକୁ କ୍ଷୀର ଦେଲା, କହିଲେ କି ବାବା ଝିଅ ଯେତେ ପିଇବୁ ପିଇଦେ କ୍ଷୀର ଆଜି, କାଲି ମୁଁ ରହିବିନି। କହିଲେ, ମା କଣ ହେଲା, ଏମିତି କଣ ପାଇଁ କହୁଛ? ନା ଏମିତି ଏମିତି ସବୁ ହେଇଛି, ମୁଁ କହିକି ଆସିଛି। ଏସବୁ କଥାବାର୍ତ୍ତା ଚାଲିଛି। ସେ ଗୋପାଳଟା ବି ଶୁଣୁଛି ପାଖରେ, ଯିଏ ଗାଈ ରଖିଛି। ସିଏ ଆସି କହିଲା, ନା ନା, କାଲି ତମେ ଯିବାକୁ ଦରକାର ନାହିଁ, ମୁଁ ତମ ଜାଗାରେ ପଳେଇବି। ବାଛୁରୀ କହିଲା, ନା ନା, ତମେ କାହିଁକି ଯିବ, ମୁଁ ଛୋଟଟା, ମୁଁ ପଳେଇବି, ତମେ ବଡ ବଡ ବ୍ୟକ୍ତି, ତମେ ରକ୍ଷା କରିବ, ବାକି ଗାଈ ମାନେ ସବୁ ଅଛନ୍ତି, ମୁଁ ପଳେଇବି। ମା କହିଲା, ନା ନା, ମୁଁ ଯିବି, ମୁଁ ବଚନ ଦେଇଛି। ତାପର ଦିନ କଣ ହେଇଛି, ସେ ସମୟରେ ତିନି ଜଣ ଯାକ ପଳେଇଛନ୍ତି, ଗାଈ ବି ଯାଇଛି, ବାଛୁରୀ ବି ଯାଇଛି, ଗୋପାଳ ବି ଯାଇଛନ୍ତି। ବାଘଟା ଆସିଲା, ଦେଖିଲା, ବାରେ 1 + 3 ଫ୍ରି ହେଇଗଲା, ମୁଁ ତ ଗୋଟେ ଗାଈ ପାଇଁ ଇଚ୍ଛା କରିଥିଲି, ତିନି ଜଣ ଆସିଗଲେ। ଆଉ ସମସ୍ତେ କହୁଛନ୍ତି ମତେ ଖାଅ, ତାକୁ ଛାଡିଦିଅ, ମତେ ଖାଅ, ତାକୁ ଛାଡିଦିଅ। ଏ ବାଘ କହିଲା, ଟେନସନ ନିଅନୁ, ତିନି ଜଣଙ୍କୁ ଖାଇଦେବି। ଆଉ ସେହିପରି ଭାବରେ ବାଘ ଖାଇବାକୁ ଯାଉଥିଲା, ସେ ସମୟରେ ଭଗବାନ କୃଷ୍ଣ ସେଠାରେ ପ୍ରକଟ ହଉଛନ୍ତି। କୃଷ୍ଣ ବାଘଟିକୁ ଦେଖିଲେ, କହିଲେ, ଆରେ ବାଘ, ଏମିତି ଗାଈ କଣ ଦେଖିବାକୁ ମିଳିବ? କେତେ ସଚୋଟ, ତାର ବଚନ ରଖିବା ପାଇଁ ତା ପ୍ରାଣକୁ ସେ ଖାତିର ନ କରିକି ପୁଣି ଥରେ ସେ ଆସିଛି। ଏଇ ଗାଈକୁ ସମ୍ମାନ ଦେ, ତାକୁ ମାରନା, ଯୁଗ ଯୁଗ ଯାଏ ତତେ ସମସ୍ତେ ସଂସାରରେ ମନେ ରଖିବେ। ଆଉ ସେ ବାଘ ଆଉ କିଏ ନଥିଲା, ସେ ବାଘ ସାକ୍ଷାତ ଯମରାଜ ଥିଲେ। ସେ ବୃନ୍ଦାବନର ପ୍ରେମକୁ ପରୀକ୍ଷା କରିବା ପାଇଁ ଆସିଥିଲେ, ସମାଜକୁ ଦେଖେଇବା ପାଇଁ ଆସିଥିଲେ। ସେଥିଲାଗି ବନ୍ଧୁମାନେ, ଏ ଲୀଳାଟି ଯୋଉଠି ହେଇଥିଲା ବୃନ୍ଦାବନର, ସେ ବନର ନାଁ ହେଇଗଲା ବହୁଳା ବନ। ଆଜି ମଧ୍ୟ ଯିବେ ବହୁଳା ବନରେ, ସେଠାରେ ଯୋଉ ମନ୍ଦିର ଅଛି, ସେ ମନ୍ଦିରରେ ଦେଖିବେ କୃଷ୍ଣ ଛିଡା ହେଇଛନ୍ତି, ଏଇଠି ବାଘ ଅଛି, ଏଇଠି ଗାଈଟି ଅଛି, ବାଛୁରୀ, ଗୋପାଳ ସମସ୍ତେ ଅଛନ୍ତି ଗୋଟେ ଥର। ବଡ ଅଦ୍ଭୁତ। କେବେ ଆମର ହବ ଓଡିଆ ଭାଇ ଭଉଣୀଙ୍କ ପାଇଁ ଆମର ପ୍ଲାନ୍ ହଉଛି, ଧୀରେ ଧୀରେ ଯାତ୍ରା ଆମେ କରିବା, ବାର୍ଷିକ ଯାତ୍ରା କରିବା, ଯୋଉଠି ବୃନ୍ଦାବନ, ମାୟାପୁର, ନବଦ୍ୱୀପ ଏସବୁ ତୀର୍ଥ ଜାଗା ବି ଆମେ ବୁଲିବା। ଆପଣମାନେ କନେକ୍ଟେଡ ରୁହନ୍ତୁ ୟୁଟ୍ୟୁବ ମାଧ୍ୟମରେ, ହ୍ୱାଟ୍ସଆପ ମାଧ୍ୟମରେ। ଏପରି ଯାତ୍ରା, ବୃନ୍ଦାବନର ଯାତ୍ରା ବଡ ଆନନ୍ଦ ଲାଗିବ। ବର୍ତ୍ତମାନ ବହୁତ ଗୁଡାଏ ଲୋକ ଆମ ସହିତ କନେକ୍ଟ ହେଲେଣି, ଧୀରେ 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 ଆମ ସହିତ ଯୋଡୁଛନ୍ତି। ଓଡିଆ ଭାଇ ଭଉଣୀ ମାନଙ୍କ ପାଇଁ ଖାସ କରିକି ଆମେ ବାର୍ଷିକ ଯାତ୍ରା କାଢିବା, ଯୋଉଠି ଆମେ ଧାମ ଗୁଡିକ ଦର୍ଶନ କରିବା, କଥା ଶ୍ରବଣ କରିକି ଭ୍ରମଣ କରିକି ଆସିବା। ଚାଲନ୍ତୁ ଆଗକୁ ବଢିବା। ଏଇ କାର୍ତ୍ତିକ ମାସରେ ମଧ୍ୟ ଭଗବାନଙ୍କର ବହୁତ ଗୁଡାଏ ଗୀତ ଗାନ କରାଯାଇଛି। ଆମେ ପଚାରିବା, ଏ ତ କି ଗୀତ ଗାଉଛ? କି ହଲିଉଡ, ବଲିଉଡ, ଟଲିଉଡ ଗୀତ ଆପଣ ସବୁ ଗାଇବେ ନା? ଗୀତ ମାନେ କଣ, ସେ ସବୁ ସାନବେଳେ ଆମେ ଗାଇଛେ ନା, ଅନ୍ତାକ୍ଷରୀ କରିଛେ। କିନ୍ତୁ ଭକ୍ତମାନେ, ଭଗବାନ କୃଷ୍ଣ ଲୀଳାରେ ବହୁତ ଗୁଡାଏ ଗୀତ ଅଛି। ବେଣୁ ଗୀତ, ଗୋପୀ ଗୀତ, ଭ୍ରମର ଗୀତ, ବିରହ ଗୀତ, ଆରେ କେତେ ଗୀତ ଅଛି ଭାବନ୍ତୁ। ଏ ସବୁ ଗୀତ ଗୁଡିକ ଏଇ କାର୍ତ୍ତିକ ମାସରେ ଗାଇଛନ୍ତି। ବେଣୁ ଗୀତ, ଭଗବାନ ଯେତେବେଳେ ବେଣୁ ବଜାନ୍ତି ନା, ଆହା, ଏଇ ବେଣୁଟା ଯେମିତି ଆପଣ ଫୋନରେ କଥା ହୁଅନ୍ତି ନା, ହ୍ୟାଲୋ ନମ୍ବର ଲଗାନ୍ତି, ତ ଭଗବାନଙ୍କ ଫୋନ ହଉଛି ତାଙ୍କର ବେଣୁ। ଏ ବେଣୁଟା ଯେତେବେଳେ ବଜାନ୍ତି ତାର ଅଲଗା ଅଲଗା ଧର, ପଞ୍ଚମ ସ୍ୱର, ଅଷ୍ଟମ ସ୍ୱର, ଯୋଉ ସ୍ୱରରେ ବଜେଇବେ ସେଇ ପଞ୍ଚମ ସ୍ୱର ମାନେ ଗୋପୀମାନେ ଶୁଣିବେ, ଅଷ୍ଟମ ସ୍ୱର ମାନେ ଖାଲି ରାଧାରାଣୀ ଶୁଣିବେ, ଆଉ କିଏ ଶୁଣିପାରିବେନି। ତ ଏଇ ବେଣୁ ଯେତେବେଳେ ଭଗବାନ ବଜାନ୍ତି ନା, ସବୁ କିଛି ସ୍ଥିର ହେଇଯାଏ। ଯମୁନା ବହୁଥିଲେ ସେ ସ୍ଥିର ହେଇଯାଆନ୍ତି, ପର୍ବତ ତରଳିବାକୁ ଲାଗନ୍ତି। ଭାବନ୍ତୁ, ଗାଈ ଘାସ ଖାଉଥିଲେ ତା ପାକୁଳିବାଟା ସେ ବନ୍ଦ କରିଦିଏ। ଏତେ ଶକ୍ତି ଅଛି ଏ ବେଣୁ ଗୀତରେ। ଗୋଟିଏ ଶ୍ଲୋକଟି ବେଣୁ ଗୀତରେ ପଢିବି। ଭାଗବତର ଦଶମ ସ୍କନ୍ଦ 21 ନମ୍ବର ଅଧ୍ୟାୟ 5 ନମ୍ବର ଶ୍ଲୋକଟି ବେଣୁ ଗୀତ ପ୍ରାରମ୍ଭ ହଉଛି। ବଡ ସୁନ୍ଦର ଶ୍ଲୋକରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ବର୍ହା ପୀଡ଼ಂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦ୍ବାସ କନକ କପିଶಂ ବୈଜୟନ୍ତୀ ଚ ମାଲା ରନ୍ଧ୍ରଣ ବେଣୁରଧର ସୁଦୟା ପୂରୟାନ୍ ଗୋପବୃନ୍ଦେ ବୃନ୍ଦାରଣ୍ୟ ସୁପଦରମଣಂ ପ୍ରାବିଶଦ୍ ଗୀତି କୀର୍ତ୍ତି। କଣ କହୁଛନ୍ତି ଏଠାରେ? ବର୍ହା ପୀଡ ନଟବର ବପୁ, ହେ ପ୍ରଭୁ କୃଷ୍ଣ, ଆପଣ ନଟବର ବପୁ, ଆପଣ ଏମିତି ନୃତ୍ୟ କରନ୍ତି, ନଟବର ତିନୋଟି ଜାଗାରେ ଆପଣଙ୍କ ଭଙ୍ଗୀ ଆଉ ଚୂଳ ଲାଗିଛି ବର୍ହା ପୀଡ, ମୟୂର ପୁଞ୍ଛ ଆପଣ ସବୁବେଳେ ଧାରଣ କରନ୍ତି ମୁଣ୍ଡ ଉପରେ।
କର୍ଣ୍ଣୟୋ କର୍ଣ୍ଣିକାରମ, କର୍ଣ୍ଣରେ ଆପଣ ଗୋଟେ କର୍ଣ୍ଣିକା ଫୁଲ ଲଗେଇଛନ୍ତି, ନୀଳ ରଙ୍ଗର ଫୁଲଟା କାନ ଉପରେ ଲଗେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, ଆହା। ବିଭ୍ରାତ ବାସାତ କନକ କପିଶମ, କେମିତିକାର ପୋଷାକ ପିନ୍ଧିଛନ୍ତି? କନକ କପିଶମ, ସୁନା ରଙ୍ଗର ପୀତାମ୍ବରୀ କପଡା ପିନ୍ଧିଛନ୍ତି। କନକ ଯେମିତି ବିଜୁଳି ଚଡ଼ଚଡ଼ି କରେ, ସେମିତି ଲାଇଟନିଂ ଆସୁଛି ଆପଣଙ୍କ କପଡାରୁ। ବୈଜୟନ୍ତୀ ଚ ମାଳା, ଗୋଟେ ଫୁଲମାଳ ଧାରଣ କରିଛନ୍ତି, ବୈଜୟନ୍ତୀ ଫୁଲର ମାଳାଟା ଧାରଣା କରିଛନ୍ତି। ବୃନ୍ଦାବନରେ ନା ଭଗବାନ ସୁନା, ରୂପା, ଚାନ୍ଦି ଏସବୁ ପିନ୍ଧନ୍ତିନି, ଏସବୁ ଦ୍ୱାରକାରେ ଦ୍ୱାରକାଧୀଶ ହେଇକି ପିନ୍ଧନ୍ତି। ବୃନ୍ଦାବନରେ ଭଗବାନ ଫୁଲ, ଫଳ, ପଗଡି, କପଡା ଏସବୁ ପିନ୍ଧନ୍ତି, ମାନେ ନର୍ମାଲ ଲାଇଫଟା ଜିଅନ୍ତି। ଗାଁରେ କେମିତି ଲୋକ ରହନ୍ତି, ବୃନ୍ଦାବନଟା ହଉଛି ଗୋଟେ ଗାଁ, ସେଟା ଭଗବାନଙ୍କର ଘର। ସେ ଭିତରେ ଐଶ୍ୱର୍ଯ୍ୟକୁ ଆଣନ୍ତିନି, ନହେଲେ ରସ ଭାସ ହେଇଯିବ। ଭଗବାନ ସେ ଭିତରେ ସାଧାରଣ ବୈଶ୍ୟମାନେ ଯେମିତି ରହନ୍ତି ସେମିତି ରହନ୍ତି। କଣ ପିନ୍ଧୁଛନ୍ତି ଆକୁ ଇମାଜିନ କରନ୍ତୁ, ମୁଁ ଯୋଉଟା କହୁଛି। ପଗଡି ଗୋଟେ ପିନ୍ଧିଛନ୍ତି, ପଗଡି ଉପରେ ଗୋଟେ ମୟୂର ପୁଙ୍ଖ ଅଛି, କର୍ଣ୍ଣିକା ଫୁଲ ଲଗେଇଛନ୍ତି କାନରେ, ତା ସହିତ ହଳଦିଆ ରଙ୍ଗର କପଡା ପିନ୍ଧିଛନ୍ତି, ବୈଜୟନ୍ତୀର ଗୋଟେ ମାଳା ଧରିଛନ୍ତି। ରନ୍ଧ୍ରଣ ବେଣୁ ଅଧର ସୁଦୟା ପୂରୟାନ ଗୋପ ବୃନ୍ଦେ। ରନ୍ଧ୍ରଣ ବେଣୁ, ବେଣୁ ନେଇଛନ୍ତି, ବଇଁଶୀ ଧରିଛନ୍ତି ହାତରେ। ରନ୍ଧ୍ରଣ ବେଣୁ, ତାର ରନ୍ଧ୍ର, ତାର କଣା, ଯୋଉ ଗୋଟେ ଛେଦ୍ର ଥାଏ, ସେ ଛେଦ୍ରରେ କଣ କରୁଛନ୍ତି? ଅଧର ସୁଦୟା, ଅଧର, ଅଧରାମୃତ, ସୁଧ ମାନେ କଣ? ଅମୃତ। ନିଜର ଓଠରୁ ସେ ଅମୃତ ପୁରୟାନ ଗୋପ ବୃନ୍ଦେ, ସେ କଣା ଭିତରେ ପୁରଉଛନ୍ତି, ସେ ଛିଦ୍ର ଭିତରେ ନିଜର ଅଧରାମୃତକୁ ଦଉଛନ୍ତି ଭଗବାନ। ଆହା, କି ସୁନ୍ଦର! ସେ ଅଧରାମୃତ ଯେତେବେଳେ ସେ ବେଣୁଟିକୁ ସ୍ପର୍ଶ କରିଥାଏ, ବୃନ୍ଦାରଣ୍ୟ ସ୍ୱପଦ ରମଣಂ ପ୍ରାବିଶಂ ଗୀତି କୀର୍ତ୍ତ, ସାରା ବୃନ୍ଦାବନରେ ସେ ବଇଁଶୀର ଆବାଜଟା ଚାରିଆଡେ ଚାଲିଯାଏ। ସମସ୍ତେ ଅବାକ ହେଇଯାଆନ୍ତି। ହରିଣଟି ଯାଉଥାଏ, ହରିଣଟି ଷ୍ଟଣ୍ଡ ହେଇକି ରହିଯାଏ। ଗାଈଟି ଘାସ ପାକୁଳୁଛି, ସେ ପାକୁଳିବା ଭୁଲିଯାଏ। ଯମୁନା ବହୁଛି, ବହିବା ଭୁଲିଯାଏ। ପଥର ତରଳିବାକୁ ଲାଗିଯାଏ। ଏଇଟା ହଉଛି ଭଗବାନଙ୍କର ବେଣୁର ଶକ୍ତି। ଗୋଟିଏ ଶ୍ଲୋକ ଆପଣଙ୍କୁ କହିଲି ଭକ୍ତମାନେ, ଶ୍ରୋତାମାନେ, ଗୋଟିଏ ଅଧ୍ୟାୟ ଅଛି, 25-30ଟା ଶ୍ଲୋକ ଅଛି। ଏସବୁ ଜିନିଷ ଏମିତି ବୃନ୍ଦାବନ ଲୀଳା, ଅମୃତର ଲୀଳା, ଏଇଟା ଗଭୀର। ଆର ଗୋଟିଏ ଗୋଟିଏ ଶ୍ଲୋକ ଉପରେ ଘଣ୍ଟା ଘଣ୍ଟା ଚର୍ଚ୍ଚା କରିହବ। କିନ୍ତୁ ମୋର ଆଜି ଇଚ୍ଛା, କାର୍ତ୍ତିକ ମାସର ମାହାତ୍ମ୍ୟ ହଉଛି ଥିମ୍, ଆଜି ଟପିକ ନିଆଯାଇଛି, ସେଥିଲାଗି ଏସବୁ ଲୀଳାରୁ ବାହାରକୁ ବାହାରିବା ପାଇଁ ବଡ କଷ୍ଟ, ପଶିକି ବାହାରକୁ ବାହାରିବାଟା ବଡ କଷ୍ଟ। କିନ୍ତୁ ଯେହେତୁ ଆମେ ଗୋଟେ ପ୍ଲାନ୍ କରିଛେ, ଗୋଟେ ପ୍ରୋଜେକ୍ଟ ହିସାବରେ ଆଜି କ୍ଲାସଟା ମାହାତ୍ମ୍ୟ, କାର୍ତ୍ତିକ ମାସର ମାହାତ୍ମ୍ୟ, ସେଥିଲାଗି ଆଗକୁ ବଢିବା ଚାଲନ୍ତୁ। ବେଣୁ ଗୀତ, ଗୋପୀ ଗୀତ ବି ଏଇ କାର୍ତ୍ତିକ ମାସରେ କୁହାଯାଇଛି। ଭଗବାନ ଯେତେବେଳେ ଏଇ ବେଣୁ ବଜେଇକି ଶାରଦ, ଆଜି ହଉଛି ଶରଦ ମାସର ପୂର୍ଣ୍ଣିମା ତିଥି, ଏଇ ରାତିରେ ଦେଖନ୍ତୁ ଜହ୍ନକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଜହ୍ନ ଦେଖାଯାଉଛି, ପୂର୍ଣ୍ଣ ଜହ୍ନ, ଷୋହଳ କଳାରେ ଜହ୍ନ ଆଜି ଦର୍ଶନ କରେ। ଏଇ ଶରଦ ଶାରଦୀୟ ଚନ୍ଦ୍ରମା ଜହ୍ନ ରାତିରେ ଭଗବାନ ବଂଶୀ ବଟରେ ଯେତେବେଳେ ରାତି ବଇଁଶୀ ବଜାଉଛନ୍ତି, ଅଷ୍ଟମ ଧ୍ୱନିରେ, ପଞ୍ଚମ ଧ୍ୱନିରେ ସବୁ ଗୋପୀ ସବୁ ମାନଙ୍କୁ ଡାକୁଛନ୍ତି ବଂଶୀ ବଟରେ ଯମୁନା ତଟରେ, ସମସ୍ତେ ଆସି ଯାଉଛନ୍ତି। ସମସ୍ତେ ଯେତେବେଳେ ଆସି ଯାଉଛନ୍ତି, ଭଗବାନ ସମସ୍ତଙ୍କ ସହିତ ଆଜି ରାତିଟାରେ ରାସଲୀଳା କରିଛନ୍ତି। ଏ ରାସଲୀଳା ଏତେ ଅଦ୍ଭୁତ ଲୀଳା, ସମସ୍ତେ ଭଗବାନଙ୍କର ଏ ରାସରେ ନାଚିବା ପାଇଁ ଆକାଂକ୍ଷା ହେଇକି ଥାନ୍ତି। ଏ ରାସଲୀଳାଟୁ କେବେ ପ୍ରଭୁ ମୋର ହାତ ଧରି ନାଚିବେ। ଜୀବାତ୍ମାଟା ଭଗବାନଙ୍କର ଅଂଶ, ତାକୁ ଭଗବାନଙ୍କୁ ସେ ଭୁଲି ଯାଇଛି। ଗୋପୀମାନେ ଯେତେବେଳେ କୃଷ୍ଣଙ୍କର ହାତ ଧରି ନାଚୁଛନ୍ତି ଏ ରାସଲୀଳାରେ, ତାହାଠାରୁ ଆନନ୍ଦ ଆଉ କିଛି ନାହିଁ ଏ ସଂସାରରେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଯେତେ ଲକ୍ଷ ଲକ୍ଷ ଗୋପୀ ଆସିଛନ୍ତି, କୃଷ୍ଣ ନିଜକୁ ବିସ୍ତାର କରି ଲକ୍ଷ ଲକ୍ଷ କୃଷ୍ଣ ହେଇ ସବୁ ଗୋପୀଙ୍କୁ ହାତ ଧରି ସେ ରାସରେ ନାଚୁଛନ୍ତି। ଆହା, କି ସୁନ୍ଦର ଏ ଛବିଟିକୁ ଦେଖନ୍ତୁ। ଶରଦ ମାସର ଜହ୍ନର ଆଲୋକରେ ଭଗବାନ ସବୁ ଗୋପୀଙ୍କ ହାତ ସ୍ପର୍ଶ କରି ନାଚୁଛନ୍ତି। ମଝିରେ କୃଷ୍ଣ ଆଉ ରାଧାରାଣୀ, ଚାରି ପାର୍ଶ୍ୱରେ କୃଷ୍ଣ ଗୋପୀମାନେ। ସବୁ ଗୋପୀମାନେ ନିଜକୁ ବଡ ଧନ୍ୟ ମନେ କରୁଛନ୍ତି, ମୁଁ ଧନ୍ୟ ହେଇଗଲି, ମୋ ଭଳିଆ ଭାଗ୍ୟମାନେ ସଂସାରରେ କିଏ ନାହିଁ, ମୋ ହାତଟିକୁ ଭଗବାନ ଧରିକି ନାଚୁଛନ୍ତି। ଯେତେବେଳେ ଟିକେ ଗର୍ବ ଅନୁଭବ କଲେ ନା, ଭଗବାନ ଅଦୃଶ୍ୟ ହେଇଗଲେ। ମୁଁ କହିଥିଲି ନା, ଭଗବାନ ସବୁ ସହିପାରିବେ, ଭକ୍ତର ଗର୍ବ ଅହଙ୍କାର କେବେ ସହିପାରିବେ ନାହିଁ। ଅଦୃଶ୍ୟ ହେଇଗଲେ। ସେ ସମୟରେ ଗୋପୀମାନେ ଭଗବାନଙ୍କୁ ବିରହରେ ସ୍ମରଣ କରିକି, ଗୋପୀମାନେ ଚିତ୍କାର କରିକି ରାଧାରାଣୀ ଭଗବାନଙ୍କୁ ସମ୍ବୋଧନ କରୁଛନ୍ତି। ଦଶମ ଅଧ୍ୟାୟର, ଦଶମ ସ୍କନ୍ଦର 31 ନମ୍ବର ଅଧ୍ୟାୟର 9 ନମ୍ବର ଶ୍ଲୋକରେ ରାଧାରାଣୀ କହୁଛନ୍ତି, ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଲ୍ମଷାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ଶ୍ରୀ ରାଧା କହୁଛନ୍ତି, ହେ ପ୍ରଭୁ, ତବ କଥାମୃତମ ତପ୍ତ ଜୀବନମ, ଆପଣ ମତେ ଛାଡିକି ଚାଲିଗଲେ ପ୍ରଭୁ, ଜୀବନଟି ତପୁଛି, ତପ୍ତ ଜୀବନମ, ଜୀବନଟି ତପୁଛି, ଅଗ୍ନିରେ ଜଳୁଛି ମୋର ହୃଦୟଟା। ଆର ଗୋଟିଏ ମାତ୍ର ଔଷଧ ହଉଛି ତବ କଥା ଅମୃତମ। ଆପଣଙ୍କର କଥା, ଆପଣଙ୍କର ଲୀଳା ଯେତେବେଳେ ଆମେ ଚର୍ଚ୍ଚା କରୁଛୁ, ଅମୃତ ଭଳିଆ କାମ କରୁଛି ଏ ଅଗ୍ନିକୁ ଶାନ୍ତ କରିବା ପାଇଁ ପ୍ରଭୁ। କବି ବିରୀଡ଼ିତମ କଲ୍ମଷାପହମ। ବଡ ବଡ କବି, ବଡ ବଡ ଲେଖକ, ବଡ ବଡ ଭକ୍ତମାନେ ଏଟାକୁ କହିକି ଯାଇଛନ୍ତି, ଆପଣଙ୍କର ଶ୍ରବଣ ମାତ୍ରେ ହିଁ ସବୁ କିଛି ମଙ୍ଗଳ ଦୁନିଆରେ ହବ। ଶ୍ରବଣ ମଙ୍ଗଳମ ଶ୍ରୀମଦ ଆତତମ। ଆଠୁ ବଡ ଭକ୍ତି କିଛି ନାହିଁ, ଆଠୁ ବଡ ସାଧନା କିଛି ନାହିଁ। ଶ୍ରବଣ, ଭଗବାନଙ୍କର କଥା ପ୍ରବଚନ ଶ୍ରବଣ କରିବା ହଉଛି ଭକ୍ତିର ସବୁଠୁ ବଡ ଅଙ୍ଗ। ସେଥିଲାଗି କାର୍ତ୍ତିକ ମାସ ସ୍ପେସିଆଲି ଆମେ ଏସବୁ କଥା କରୁଛେ, କାରଣ କାର୍ତ୍ତିକ ମାସରେ ଏସବୁ ଶ୍ରବଣ କରିବେ, ବହୁତ ପୁଣ୍ୟ ମିଳିବ, ବହୁତ ଭକ୍ତି ମିଳିବ। ଆଉ ଏଇ ଆମର ୟୁଟ୍ୟୁବ ଚ୍ୟାନେଲ ଅଭିମନ୍ୟୁ ପ୍ରାଣଦାସ ଓଡ଼ିଆ, ଏଇ ୟୁଟ୍ୟୁବ ଚ୍ୟାନେଲର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଶ୍ରୀକୃଷ୍ଣ ଜଗନ୍ନାଥ ଭଗବାନଙ୍କର, କୃଷ୍ଣଙ୍କର ସବୁ ଲୀଳାକୁ କେମିତି ଓଡ଼ିଆ ଭାଇ ଭଉଣୀ ମାନଙ୍କ ପାଖରେ ସରଳ ଭାଷାରେ, ଓଡ଼ିଶା ଭାଷାରେ ତାକୁ କେମିତି ପ୍ରସ୍ତୁତ କରାଯିବ। ରାମାୟଣ, ମହାଭାରତ, ଗୀତା, ଭାଗବତ, ଉପନିଷଦ, ବେଦ, ଯାହା ଯେତେ ଶାସ୍ତ୍ର ଅଛି ତାକୁ ଯେତେ ସରଳ କରିପାରିବା, ତାକୁ ସେତେ ସରଳ କରିକି ଆମେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛେ ଏଇ ଚ୍ୟାନେଲରେ, ଯାହାଦ୍ୱାରା ଆପଣମାନେ ସମସ୍ତଙ୍କୁ ଲାଭ ହବ ଭଗବାନଙ୍କର କଥା ଶୁଣିବା ପାଇଁ। ଏହିପରି ଏଇ ଗୋପୀ ଗୀତ, ଗୋପୀମାନେ ଯେତେବେଳେ ଭଗବାନଙ୍କୁ ଡାକୁଛନ୍ତି, ଶେଷରେ ଭଗବାନ ପୁଣି ଥରେ ଗୋପୀଙ୍କ ପ୍ରାଙ୍ଗଣରେ ଆସୁଛନ୍ତି ଆଉ ଲୀଳାରେ ରାସଲୀଳା ପୁଣି ଥରେ ପ୍ରାରମ୍ଭ ହଉଛି। ତ ଏଇ ଶାରଦୀୟ ରାସ ଆଜି ରାତିଟା ସେ ରାତି ଯୋଉ ରାତିରେ ଏ ଲୀଳାଟି ହେଇଥିଲା। ଆସନ୍ତୁ ଶ୍ରୀ ରାଧାଙ୍କ ଚରଣରେ ପ୍ରାର୍ଥନା କରିବା। ଆମେ ମାନେ ବଦ୍ଧ ଜୀବ, ଆମର କିଛି ଯୋଗ୍ୟତା ନାହିଁ ଏସବୁ ଶୁଣିବା, ମନନ କରିବା। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ଭରା ଆମର ମନ, କଣ ବୁଝିବା ଆମେ କଣ ରାସ? କିନ୍ତୁ ଗୁରୁଙ୍କର କୃପାରୁ ଆମେ କିଛି ଚର୍ଚ୍ଚା କରିପାରୁଛେ ପରମ୍ପରା ଦ୍ଵାରା। ତ ଶ୍ରୀ ରାଧାଙ୍କ ଚରଣରେ ଏହା ହିଁ ପ୍ରାର୍ଥନା ରହିବ, ହେ ରାଧେ, ଏ ଦାସ ଗୁଡ଼ିକକୁ ଆପଣ ନିଜ ସେବାରେ ନିୟୋଜିତ କରନ୍ତୁ, ପ୍ରଭୁଙ୍କ କୃପା ପାତ୍ର କରନ୍ତୁ। ତ ଏହିପରି ଭାବରେ ଏଇ କାର୍ତ୍ତିକ ମାସରେ ବହୁତ ଗୁଡା ଏମିତି ଲୀଳା ହେଇଛି। କୃଷ୍ଣଙ୍କ ଲୀଳାରୁ ଟିକେ ବାହାରକୁ ବାହାରିବା। ଆପଣ କାର୍ତ୍ତିକ ମାସରେ ଚତୁର୍ଥ ସ୍କନ୍ଦରେ ଆପଣ ଦେଖିଥିବେ ଧ୍ରୁବ ମହାରାଜଙ୍କ ଲୀଳା ମଧ୍ୟ ଆସୁଛି। ଧ୍ରୁବ ମହାରାଜ ଯେତେବେଳେ ତପସ୍ୟା କରିବା ପାଇଁ ଜଙ୍ଗଲକୁ ଯାଇଥିଲେ, ଯେତେବେଳେ ତାଙ୍କର ଯିଏ ସୌତୁଣୀ ମା ଥିଲେ, ସେ କହିଲେ କି ତୁ ବାପାଙ୍କ କୋଳରେ ବସି ପାରିବୁନୁ, ବାପାଙ୍କର କୋଳରେ ଯଦି ବସିବା ପାଇଁ ଚାହୁଁଛୁ ତାହେଲେ ମୋ ପେଟରୁ ଜନ୍ମ ନେବାକୁ ପଡିବ। ଭାବନ୍ତୁ କେମିତି ଲାଗିବ ଧ୍ରୁବକୁ। ଧ୍ରୁବ ଯେତେବେଳେ ମାକୁ ପଚାରିଲେ, ସୌତୁଣୀ ମା ଏମିତି କହିଲେ, ସେ କହିଲେ କଣ କରିବି ପୁଅ, ତୋ ବାପା ମତେ ଭଲ ପାଉନାହାନ୍ତି, ମତେ ଗୋଟେ ଦାସୀ ଭଳିଆ ରଖିଛନ୍ତି। ତୁ ସତରେ ଯଦି କିଛି ଚାହୁଁଛୁ ଜଙ୍ଗଲରେ ଯାଇକି ନାରାୟଣକୁ ପୂଜା କରେ, ସେ କିଛି ଦେଇପାରିବେ। ଧ୍ରୁବ ଚାଲିଗଲା, ସିଧା ଗଲା କୋଉ ଜଙ୍ଗଲ, ବୃନ୍ଦାବନକୁ ଆସିଲା। ସେ ବୃନ୍ଦାବନର ମଧୁବନ ନାମକ ବନରେ ଆସିକି ସେ ତପସ୍ୟା କରିଥିଲେ। ଆଉ ସେ ଯେତେବେଳେ ତପସ୍ୟା କରିଥିଲେ ନା, ତପସ୍ୟା ଆପଣ ଶୁଣିବେ, ଆପଣଙ୍କର ହୋସ ଉଡ଼ିଯିବ। ପ୍ରଥମେ ସେ 3 ଦିନକୁ ଥରେ କିଛି ଶୁଖିଲା ପତ୍ର ଫଳମୂଳ ଖାଉଥିଲେ। ତାପରେ 6 ଦିନକୁ ଥରେ ସେ ପାଣି ପିଇଲେ। ତାପରେ 9 ଦିନକୁ ଥରେ ନିଶ୍ୱାସ ପ୍ରଶ୍ୱାସ ନେଲେ। ତାପରେ ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ ଛାଡ଼ିଦେଲେ। ଶେଷରେ ସେ ପୁରା ସମାଧିରେ ଚାଲିଗଲେ। ସାରା ବିଶ୍ୱରେ ବ୍ରହ୍ମାଣ୍ଡରେ ଅଗ୍ନି ଜଳିବାକୁ ଲାଗିଗଲା, ଏତେ ସେ କରିଲେ ତପସ୍ୟା। ସାକ୍ଷାତ ଭଗବାନ ନାରାୟଣ ତାଙ୍କ ସାମ୍ନାରେ ପ୍ରକଟ ହେଲେ। ଆଉ ଯେତେବେଳେ ଭଗବାନ ନାରାୟଣ ତାଙ୍କ ସାମ୍ନାରେ ପ୍ରକଟ ହଉଛନ୍ତି, ଧ୍ରୁବ ମହାରାଜ ତାଙ୍କୁ ସ୍ତୁତି କରିକି ଡାକୁଛନ୍ତି। ଚତୁର୍ଥ ସ୍କନ୍ଧର ନବମ ଅଧ୍ୟାୟର ଷଷ୍ଠ ଶ୍ଲୋକରେ ସେ କହୁଛନ୍ତି, ୟୋ ଅନ୍ତ ପ୍ରବିଶ୍ୟ ମମ ବାଚମିମं ପ୍ରସୁପ୍ତା ସଞ୍ଜୀବୟେତ୍ ଅଖିଳ ଶକ୍ତି ଧରା ସ୍ୱଧାମ୍ନା ଅନ୍ୟಂ ଚ ହସ୍ତ ଚରଣ ଶ୍ରବଣ ତ୍ୱଗାଦି ପ୍ରାଣଂ ନମୋ ଭଗବତେ ପୁରୁଷାୟ ତୁଭ୍ୟಂ। ହେ ପ୍ରଭୁ, ୟୋ ଅନ୍ତ ପ୍ରବିଶ୍ୟ ମମ ବାଚମ ଇମಂ ପ୍ରସୁପ୍ତି, ମୁଁ ଗୋଟେ ସାଧାରଣ ବାଳକ, ମୁଁ କଣ ଆପଣଙ୍କୁ କହିବି? ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ଶକ୍ତି ମୋ ପାଖରେ ନାହିଁ, କିନ୍ତୁ ଆପଣ ମୋର ଅନ୍ତରେ ପ୍ରବେଶ କରିକି ମତେ ଗୋଟେ ଶକ୍ତି ଦଉଛନ୍ତି କିଛି କହିବା ପାଇଁ। ଅଖିଳ ଶକ୍ତି ଧରା ସ୍ୱଧାମ୍ନା, ହେ ପ୍ରଭୁ, ଆପଣଙ୍କ ଶକ୍ତି ଦ୍ଵାରା ମୋର ଦେହର ଗୋଟିଏ ଗୋଟିଏ ଅଙ୍ଗ ବର୍ତ୍ତମାନ କିଛି କହିବା ପାଇଁ ପ୍ରସ୍ତୁତ ହେଇପାରୁଛି। ପ୍ରଣାମ ନମୋ ଭଗବତେ ପୁରୁଷାୟ ତୁଭ୍ୟಂ। ଏଇ ଲୀଳାଟି କୁହାଯାଏ କାରଣ ଏଇଟା କାର୍ତ୍ତିକ ମାସ ଥିଲା। ଶେଷ ଯୋଉ ତପସ୍ୟା କରୁଛନ୍ତି କାର୍ତ୍ତିକ ମାସ ଥିବା ଦ୍ଵାରା ଧ୍ରୁବ ମହାରାଜକୁ ସାକ୍ଷାତ ଭଗବାନ ଦର୍ଶନ ଦେଇଥିଲେ। ମୁଁ ପ୍ରଥମ କହିଥିଲି, ମନ ଅଛି, ଗୋଟେ ମାଳା ଜପ କରିଲେ ହଜାରେ ମାଳା ମିଳିବ। ସେଥିଲାଗି ଧ୍ରୁବ ମହାରାଜ ବି ତପସ୍ୟା କରିଥିଲେ ଏଇ କାର୍ତ୍ତିକ ମାସରେ, ଆଉ ସେଥିଲାଗି ତାର ଫଳରେ ସାକ୍ଷାତ ଭଗବାନ ବିଷ୍ଣୁକୁ ସେ ଦର୍ଶନ କରିପାରିଥିଲେ। ସେଇ ବୃନ୍ଦାବନ ଧାମରେ, ମଧୁବନରେ ସେ କରିଥିଲେ। ଘରେ ଘରେ କାର୍ତ୍ତିକ ମାସରେ ବୃନ୍ଦା ଦେବୀକୁ ପୂଜା କରାଯାଏ। କୋଉ ଓଡିଆ ବ୍ୟକ୍ତି ଅଛି ଯେ ବୃନ୍ଦା ଦେବୀକୁ ପୂଜା କରୁନି? ହିନ୍ଦୁ ଧର୍ମରେ ବୃନ୍ଦା ଦେବୀ ସମସ୍ତଙ୍କ ଘରରେ ଥାଏ। ବୃନ୍ଦା ଦେବୀ ଦେଖିକି ଆମେ ଜାଣିଦଉ କି ଏଇ ହିନ୍ଦୁ ବ୍ୟକ୍ତିଟା ବୋଲି। ଆମେ ଯେତେବେଳେ ବିଦେଶରେ ବାହାରେ ପ୍ରଚାର କରିବା ପାଇଁ ଯାଉ ନା, ପ୍ରଥମେ ଚେକ୍ କରୁ ବୃନ୍ଦା ଦେବୀ ଅଛି କି ନାହିଁ। ନହେଲେ ଖ୍ରୀଷ୍ଟିଆନ ଥିବ, ମୁସଲିମ ଥିବ, ଘରକୁ ଗଲେ ଆଉଥରେ ଝଗଡା ହେଇଯିବ। ତ ପ୍ରଥମେ ବାହାର ଦେଶରେ ଆମେ ଦେଖୁ କି ବୃନ୍ଦା ଦେବୀ ଅଛି ମାନେ କନଫର୍ମ ଏ ହିନ୍ଦୁ ବ୍ୟକ୍ତିଟା। ବିନ୍ଦାସ ଯାଅ, କଥା ପ୍ରବଚନ ଦେବା ପାଇଁ ଯାଅ, ତାଙ୍କୁ କିଛି କୁହ। କଣ କରିବା, ବାହାରେ ବିଦେଶରେ ଜାଣିପାରିବେନି। ଇଣ୍ଡିଆରେ କିଛି ଟେନସନ ନାହିଁ, ବିଦେଶରେ ପ୍ରଚାର କରିବାଟା ବଡ କଷ୍ଟକର। ଦେଖିବାକୁ ସମସ୍ତେ ସମାନ ଦେଖାଯାଉଥିବେ, ହିନ୍ଦୁ ଲୋକ ବି ଜାଣିପାରିବେନି ହିନ୍ଦୁ କି କିଏ। କିନ୍ତୁ ହିନ୍ଦୁ ଘର ମାନେ ବୃନ୍ଦା ଦେବୀ ନିଶ୍ଚୟ ଥିବେ। ସେ ଆମେରିକା ହଉ, ଲଣ୍ଡନ ହଉ, ପାକିସ୍ତାନ ହଉ, ଦୁବାଇ ହଉ, ମୁଁ ଦେଖିଛି ସବୁ ଘରେ ବୃନ୍ଦା ଦେବୀ ଥିବେ। ସେଇଟା ହଲମାର୍କ ହିନ୍ଦୁ ଘରର। ଏଇ ବୃନ୍ଦେ ଦେବୀ ଯୋଉ ପୂଜା କରନ୍ତି, ଏଇ କାର୍ତ୍ତିକ ମାସରେ ସବୁଦିନ ବୃନ୍ଦା ଦେବୀକୁ ବଡ ଧୁମଧାମରେ ପୂଜା କରାଯାଏ। କଣ ପାଇଁ? କାରଣ କାର୍ତ୍ତିକ ମାସରେ କୁହାଯାଇଛି ବୃନ୍ଦା ଦେବୀଙ୍କର ତୁଳସୀ ଶାଳିଗ୍ରାମ ବିବାହ ହେଇଥିଲା। ଆପଣ ଜାଣିଥିବେ, ବୃନ୍ଦା ଦେବୀ ଯେତେବେଳେ ଭୌତିକ ସଂସାରରେ ଆସିଛନ୍ତି, ତାଙ୍କର ବିବାହ ହେଇଥିଲା ଜଳନ୍ଧର ନାମକ ଗୋଟେ ବ୍ୟକ୍ତି ସହିତ ବିବାହ ହେଇଥିଲା, ଯିଏକି ନାସ୍ତିକ ବ୍ୟକ୍ତି, ରାକ୍ଷସ ପ୍ରବୃତ୍ତି ବ୍ୟକ୍ତିଟି ଥିଲା। ତ ସବୁବେଳେ ଦେବତା ମାନଙ୍କୁ ବଡ ଅତ୍ୟାଚାର କରୁଥାଏ। ତ ଦେବତା ମାନେ ବଡ କଷ୍ଟରେ ଥିଲେ। ଆରେ ଆର କଣ ଗୋଟେ କିଛି ଗୋଟେ କରିବାକୁ ପଡିବ। ବିଷ୍ଣୁକୁ ଯାଇକି ରିକ୍ୱେଷ୍ଟ କଲେ କି ପ୍ରଭୁ କିଛି କରନ୍ତୁ। ତ ବିଷ୍ଣୁ କହିଲେ ଠିକ ଅଛି। କାରଣ ବୃନ୍ଦେ ଦେବୀ ସେ ଥିଲେ ସତୀ ନାରୀ। ଇଏ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଉଥାଏ, ବୃନ୍ଦେ ଦେବୀ ତପସ୍ୟାରେ ବସନ୍ତି, ତ ଆର କିଛି ବି ହୁଏନି, ତାକୁ ରକ୍ଷା ମିଳିଯାଏ, କବଚ ମିଳିଯାଏ। ତ ଦିନେ ଇଏ ଯୁଦ୍ଧ କରିବା ପାଇଁ ଯାଇଛି, ବୃନ୍ଦେ ଦେବୀ ତପସ୍ୟା କରୁଛନ୍ତି, ଆଉ ସେଇ ସମୟରେ ଇଏ ଗଲା, ଆଉ ଥରେ ବେଲ ବାଜିଲା, ଟିଙ୍ଗ ଟଙ୍ଗ, ଇଏ ଖୋଲିଲେ, କିଏ ଦେଖିଲାକୁ ଜଳନ୍ଧର ଛିଡା ହେଇଛନ୍ତି। ବୋଲେ ତମେ ତ ବର୍ତ୍ତମାନ ଏବେ ଯାଇଥିଲ, ହଠାତ୍ ଆସିଗଲା। ନା ଯୁଦ୍ଧ ହେଇଗଲା। ହେଇଗଲା ଯୁଦ୍ଧ ହେଇଗଲା। ସେ ତପସ୍ୟା କରିବା ଛାଡ଼ିଦେଲେ, ଆଉ ତାପରେ ସହବାସ କରିଛନ୍ତି। ଆଉ ସେ ସମୟରେ ବୃନ୍ଦା ଦେବୀ ଜାଣିପାରିଲେ କି ଇଏ ତମ ସ୍ୱାମୀ ନୁହନ୍ତି, କିଛି ଅଲଗା ବ୍ୟକ୍ତିଟେ, କିଏ ତମେ କୁହ। ଆଉ ସେତେବେଳେ ଖବର ଆସିଲା କି ଜଳନ୍ଧରର ହତ୍ୟା ହେଇଗଲା। ବୃନ୍ଦା ଦେବୀ ବଡ ରାଗିଗଲେ, ତମେ କିଏ? ସେ ସମୟରେ ସେ ଆଉ କିଏ ନୁହେଁ, ସେ କିଏ? ସାକ୍ଷାତ ପ୍ରଭୁ ବିଷ୍ଣୁ। ବୃନ୍ଦା ଦେବୀ କହିଲେ, ତମେ ଭଗବାନ ବିଷ୍ଣୁ, ତୁମେ ଏମିତିକାର କାମ କରିପାରିଲ? ତମର ହୃଦୟ ନା ପଥର କଣ? ତମେ ଏମିତି କେମିତି କରିପାରିଲ? ମୋର ସତୀତ୍ୱ ତମେ ଭଙ୍ଗ କରିଲ।
ମୁଁ ତୁମକୁ ଅଭିଶାପ ଦଉଛି, ତମେ ଯେମିତିକାର କାମ କରିଛ, ତମର ହୃଦୟ ଗୋଟେ ପଥର ଭଳିଆ ବ୍ୟକ୍ତି ତମେ, ସେଥିଲାଗି ଆଜିଠୁ ତମେ ପଥର ପାଲଟି ଯିବ। ଅଭିଶାପ ଦେଇଥିଲେ ବୃନ୍ଦା ଦେବୀ। ଭଗବାନ ବିଷ୍ଣୁ କହିଲେ ତଥାସ୍ତୁ, ଆପଣ ଯାହା ଅଭିଶାପ ଦେଇଛ ମୁଁ ତାକୁ ସ୍ୱୀକାର କରୁଛି। ତ ସେଇପରି ଭାବରେ ଭଗବାନ ବିଷ୍ଣୁ ଶାଳିଗ୍ରାମ ରୂପରେ ଅବତାରଣା ହେଲେ ଭୌତିକ ସଂସାରରେ। ଆଉ ଭଗବାନ ବିଷ୍ଣୁ ସେ ସମୟରେ ବୃନ୍ଦା ଦେବୀକୁ କହିଲେ, ମୁଁ ତମକୁ, ମତେ ତମେ ଅଭିଶାପ ଦେଲ, ମୁଁ ତମକୁ ଆଶୀର୍ବାଦ ଦେବାକୁ ଚାହୁଁଛି। ତମ ଭଳିଆ ସତୀ ନାରୀ ମୁଁ କୋଉଠି ଦେଖିନି, ଆଉ ତମ ଭଳିଆ ଭକ୍ତ, କାହାର ଭକ୍ତ? ବିଷ୍ଣୁଙ୍କର ହିଁ ଭକ୍ତି ଥିଲେ ନା। ଆଉ ତମର ଯୋଉ ଭକ୍ତି ତମେ ମତେ କରିଛ, ସେଥିଲାଗି ମୁଁ ଶାଳିଗ୍ରାମ ରୂପରେ ତ ପ୍ରକଟ ହେବି, କିନ୍ତୁ ତମ ବିନା ମୋର ପୂଜା ଅଧୁରା ରହିବ। ମୁଁ ତୁମକୁ ଆଶୀର୍ବାଦ ଦଉଛି, ଏ ଭୌତିକ ସଂସାରରେ ତମେ ତୁଳସୀ ଗଛ ରୂପରେ ତମେ ଆବିର୍ଭାବ ହବ। ବୋଲ ବୃନ୍ଦେ ଦେବୀ କି ଜୟ, ତୁଳସୀ ମହାରାଣୀ କି ଜୟ। ତ ଏଇପରି ଭାବରେ ବୃନ୍ଦେ ଦେବୀ ତୁଳସୀ ମହାରାଣୀ ରୂପରେ ଭୌତିକ ସଂସାରରେ ଆବିର୍ଭାବ ହେଲେ। ସେଥିଲାଗି ବିଷ୍ଣୁଙ୍କ ପୂଜା ବିନା ତୁଳସୀ ପତ୍ରରେ ଅଧୁରା। ଏଇଟା ଥିଲା ଭଗବାନଙ୍କର ଆଶୀର୍ବାଦ। କୃଷ୍ଣ, ରାମ, ବିଷ୍ଣୁ, ଜଗନ୍ନାଥ ପୂଜା କରିବେ ମାନେ ତୁଳସୀ ପତ୍ର ଦବାକୁ ହିଁ ପଡିବ ଅଲବତ, ନହେଲେ ପୂଜା ଅଧୁରା। ଭଗବାନ କହିଲେ ଯେବେ ଯେବେ ଯାଇ ମୋର ପୂଜା ରହିବ, ମୁଁ ସଂସାରରେ ରହିବି, ଲୋକ ତମକୁ ମଧ୍ୟ ମୋ ସହିତ ମନ ପକେଇବେ, ତମର ନିଷ୍ଠା ଏତିକି ତମେ କରିଛ ପୂଜା। ତ ଏହିପରି ଭାବରେ ଏଇ ତୁଳସୀ ଶାଳିଗ୍ରାମ ବିବାହ ମଧ୍ୟ ଏଇ କାର୍ତ୍ତିକ ମାସରେ ହେଇଥାଏ। ତ ଏହିପରି ଭାବରେ ବହୁତ ଗୁଡେ ଲୀଳା ହେଇଛି। ଗୋଟେ ଲୀଳା ଗୋଟେ କହୁଛି, ନରକାସୁର ବଦ୍ଧ ଲୀଳା ମଧ୍ୟ ହେଇଛି। ଭଗବାନ ଦ୍ୱାରକାରେ ଯେତେବେଳେ ଯାଇଛନ୍ତି, 16,108ଟି ପଟରାଣୀ ସହିତ ସେ ବିବାହ କରିଛନ୍ତି। 8ଟି ତ ମୁଖ୍ୟ ପଟରାଣୀ ଥିଲେ, ଆଉ 16,100 ଯୋଉ ରାଣୀ ଥିଲେ ତାଙ୍କୁ ନରକାସୁର ନାମକ ଗୋଟେ ରାକ୍ଷସ ବନ୍ଦୀ କରିକି ନେଇ ଯାଇଥିଲା। ବୁଝିପାରିଲେ? ସେ ସାକ୍ଷାତ ଭଗବାନଙ୍କର ପୁତ୍ର ଥିଲା। ବରାହଦେବ ଯେତେବେଳେ ଭୂମି ଦେବକୁ ଉଦ୍ଧାର କରିକି ଆସୁଥିଲେ ଗର୍ଭୋଦକ ସାଗରରୁ, ତାଙ୍କ ଦ୍ଵାରା ଏଇ ସନ୍ତାନଟି ଜନ୍ମ ହେଇଥିଲା ନରକାସୁର। ପ୍ରଥମେ ଭଲ ଥିଲା, କିନ୍ତୁ ଯେତେବେଳେ ଖରାପ ରାକ୍ଷସ ମାନଙ୍କର ସଙ୍ଗତିରେ ଗଲା, ରାକ୍ଷସ ପ୍ରବୃତ୍ତି ସବୁ କିଛି ଆଚରଣରେ ଆସିଗଲା। ତା ଭାବନ୍ତୁ, ଭଗବାନଙ୍କର ସନ୍ତାନ କିନ୍ତୁ ରାକ୍ଷସ ହେଇଗଲା। ଆପଣ ଆମେ କିଏ? ବୁଝିପାରିଲେ? କୁସଙ୍ଗତି ଯଦି ମଣିଷ ଗଲା, ଭଲ ମଣିଷ ମଧ୍ୟ ଖରାପ ହବା ପାଇଁ ବେଶୀ ସମୟ ଲାଗେନି। ତ ଏତେ ଖରାପ ହେଇଗଲା, ତାର ଗୋଟେ ଖତରନାକ ହବି ଥିଲା। କଣ ଥିଲା ଅଭ୍ୟାସ? ଭଲ ଭଲ ରାଜକୁମାରୀକୁ ଦେଖିଲେ ଉଠେଇକି କିଡନାପ କରିକି ନେଇକି ଆସିଯାଉଥିଲା। ଆଉ 16,100 ରାଜକୁମାରୀକୁ କିଡନାପ କରିଥିଲା। ବୁଝିପାରିଲେ? ଗୋଟେ ନାହିଁ, ଦିଟା ନାହିଁ, 16,100 କଲେକ୍ସନ। ଏମିତି କିଏ କଲେକ୍ସନ କରିଛି? 16,100 କଲେକ୍ସନ କରିଥିଲା। ତ ସମସ୍ତେ ଚିଠି ଲେଖିଥିଲେ କୃଷ୍ଣକୁ, ପ୍ରଭୁ ବଞ୍ଚାନ୍ତୁ, କଣ କରିବା? କୃଷ୍ଣ କହିଲେ ଠିକ ଅଛି, ଆକୁ ମାରିବାକୁ ପଡିବ। ସତ୍ୟଭାମାକୁ ନେଇକି ଗଲେ। ସତ୍ୟଭାମା କିଏ? ଭୂମି ଦେବୀ। ମାକୁ ନେଇକି ଗଲେ, ପୁଅକୁ ମାରିବାର ଅଛି, ମାର ପରମିଶନ ତ ଦରକାର ନା। ତ ମାକୁ ନେଇକି ଗଲେ, ଦେଖେ ବାବା ଇଏ କଣ କରୁଛି ତ ପୁଅ ଦେଖେ, ଆକୁ ମାରିବାକୁ ପଡିବ। ସେ ଯୁଦ୍ଧ କରିବା ପାଇଁ ଆସିଲା। ସତ୍ୟଭାମା ଦେଖିଲେ ବସିଛନ୍ତି ଗରୁଡ ଉପରେ। ସତ୍ୟଭାମା କହିଲେ ଇଏ ଆଉ ସୁଧୁରିବନି, ଆକୁ ମାରନ୍ତୁ ପ୍ରଭୁ, ମାରନ୍ତୁ ଆକୁ। ଯେମିତି ଗ୍ରୀନ ସିଗ୍ନାଲ ମିଳିଲା, ସିଧା ଗୋଟେ ସେକେଣ୍ଡ ସୁଦର୍ଶନ ଚକ୍ର ଛାଡ଼ିଲେ ଭଗବାନ। ରାମ ରାମ ସତ୍ୟ। ବୁଝିପାରିଲେ? ଆଉ ଯେମିତି ନରକାସୁର ମରିଲା, 16,100 ରାଣୀ ଆସିଗଲେ ଖୁସିରେ। କୃଷ୍ଣ କହିଲେ ଯାଅ, ଯିଏ ଯାହାର ଘରକୁ ଯାଉଛ ଯାଅ। ସେ କହିଲେ ପ୍ରଭୁ କୋଉ ଘର? ଘର ଆଉ ନାହିଁ। ଏତେ ଦିନ ରାକ୍ଷସ ପାଖରେ ରହିଲା ପରେ ଏଇଟା କଣ କଳିଯୁଗ ହେଇଛି? ଏଇଟା ଦ୍ୱାପର ଯୁଗ। ନାରୀ ଗୋଟେ ଦିନ ଘର ବାହାରେ ରହିଲା ମାନେ ଘରେ ତାକୁ ପ୍ରବେଶ କରାନ୍ତିନି, ଏତେ ଷ୍ଟ୍ରିକ୍ଟ ଥାଏ ଦ୍ୱାପର ଯୁଗରେ, ସତ୍ୟ ଯୁଗରେ। ତ କହିଲେ ପ୍ରଭୁ ଆଉ ଘର କାହିଁ, ଗୋଟେ ମାତ୍ର ରାସ୍ତା। କଣ ରାସ୍ତା? ଆମେ ସବୁ ଆତ୍ମହତ୍ୟା କରିବୁ। ପ୍ରଭୁ କହିଲେ ଆତ୍ମହତ୍ୟା? ଆରେ ଆତ୍ମହତ୍ୟା କଣ ପାଇଁ କରିବ? ପ୍ରଭୁ କହିଲେ ଆତ୍ମହତ୍ୟା କରିବା ପାଇଁ ଦରକାର ନାହିଁ, ଆପଣ ଚିନ୍ତା କରନ୍ତୁନି, ଯାହାର କିଏ ନାହିଁ ତାହାର କିଏ ଅଛନ୍ତି? ତାର ମୁଁ ଅଛି। ଆପଣଙ୍କୁ କିଏ ସ୍ୱୀକାର କରିବେନି ତ ମୁଁ ସ୍ୱୀକାର କରିବି। ତ 16,100 ରାଣୀ ସହିତ ଭଗବାନ ବିବାହ କରିଲେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ରାଜ୍ୟ ଉଆସ ଦେଲେ, ଆଉ ସମସ୍ତ ସହିତ ବିବାହ କରିକି ଏଇପରି ଭାବରେ ଭଗବାନଙ୍କର 16,100 ରାଣୀଙ୍କ ବିବାହ ହେଇଛି। ବୁଝିପାରିଲେ? ଭଗବାନଙ୍କର କିଛି ହବି ନଥିଲା, ପରିସ୍ଥିତି ସେମିତି ଥିଲା, ତାଙ୍କୁ ସ୍ୱୀକାର କରିବା ପାଇଁ ଭଗବାନ ବିବାହ କରିଲେ। ଭାବନ୍ତୁ। ତ ଏହିପରି ଭାବରେ ନରକାସୁର ବଧ ମଧ୍ୟ ଏଇ କାର୍ତ୍ତିକ ମାସରେ ହେଇଛି। କାର୍ତ୍ତିକ ମାସରେ ଭାଇ ଦୁଜ ବି କହନ୍ତି, ଯୋଉଠି ଭଉଣୀ ଭାଇ ଭଉଣୀ ହାତରୁ ପ୍ରସାଦ ଖାଇଥାଏ। ଏଇଟା ଖାସ କରିକି ଭାରତରେ ନର୍ଥ ଇଣ୍ଡିଆରେ ବହୁତ ଫେମସ ଏଇଟା ଅଛି ଭାଇ ଦୁଜ। ତା ସହିତ ଭୀଷ୍ମ ପଞ୍ଚୁକ, ପଞ୍ଚୁକ ବୋଲି କୁହାଯାଏ କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ବୋଲି କହନ୍ତି। କଣ ପାଇଁ ପଞ୍ଚୁକ କହନ୍ତି? ଏହାର ନାଁ ହଉଛି ଭୀଷ୍ମ ପଞ୍ଚୁକ, କାରଣ ଭୀଷ୍ମ ଦେବ ସରଶଯ୍ୟାରେ ଶୋଇଥିଲେ। ତ ଏଇ 5 ଦିନ, କାର୍ତ୍ତିକ ମାସର ଶେଷ 5 ଦିନକୁ ଭୀଷ୍ମ ବଡ କଠୋର ସହିତ ତପସ୍ୟା କରିଥିଲେ। ସେଥିଲାଗି ଭୀଷ୍ମ ତପସ୍ୟା କରିଥିଲେ ଶରୀର ଛାଡିବା ପୂର୍ବରୁ ଏଇ 5 ଦିନ, ସେଥିଲାଗି ତାକୁ ଭୀଷ୍ମ ପଞ୍ଚୁକ ବୋଲି କହନ୍ତି। ସେଥିଲାଗି ଭକ୍ତମାନେ କାର୍ତ୍ତିକ ମାସର ବ୍ରତରେ ଶେଷ 5 ଦିନଟାକୁ ଇଣ୍ଟେନ୍ସିଫାଇ କରନ୍ତି, ବଢେଇ ଦିଅନ୍ତି। ମୁଁ ଦେଖିଛି ଭକ୍ତମାନେ କିଏ ଏକାଦଶୀ ଅନୁକଳ୍ପ ପ୍ରସାଦ ପାଆନ୍ତି 5 ଦିନ, କିଏ ଥରୁଟେ ପ୍ରସାଦ ପାଆନ୍ତି, କିଏ ପାଣି ପିଇକି ରହନ୍ତି 5 ଦିନ। ଆମର ଗୋଟେ ବ୍ରହ୍ମଚାରୀ ଆର ବର୍ଷ ମୁଁ ଦେଖିଥିଲି 5 ଦିନ ବିନା ପାଣି ପିଇକି ରହିଥିଲା। ମୁଁ କହିଲି ବାବା, ଷ୍ଟ୍ରେଚର ନବାକୁ ପଡିବ, ବିନା ପାଣି ପିଇକି 5 ଦିନ ଥିଲା। ସମସ୍ତଙ୍କ ନଜର ତା ଉପରେ, ସବୁ ଠିକ ରହୁ, କିଛି ଗଡବଡ ନ ହଉ, ବୁଝିପାରିଲେ ତ? ଏମିତି ବି ଅଛନ୍ତି ଭକ୍ତମାନେ, ପୁରା ଇଣ୍ଟେନ୍ସିଫାଇ କରନ୍ତି 5 ଦିନଟାକୁ, କାର୍ତ୍ତିକ ମାସଟାକୁ ସେଇପରି ଭାବରେ ଉଦଯାପନ କରନ୍ତି। ଶେଷ ଦିନଟା ହଉଛି କାର୍ତ୍ତିକ ପୂର୍ଣ୍ଣିମା, ଯୋଉଟା କି ଆମ ଓଡିଶାରେ ବହୁତ ଧୁମଧାମରେ ପାଳନ କରାଯାଏ। ବୋଇତ ବନ୍ଦାଣ ପୂଜା କରାଯାଏ, ବୋଇତ ଭସାନ୍ତି ନଦୀରେ ଆମ ସାବତ ପୁଅ ମାନେ। ପ୍ରଥମେ ଏଇଟା ହଉଥାଏ, ଆଜିକାଲି ତ ନାହିଁ। ପ୍ରଥମେ ଆମର ଓଡିଶାରୁ ବାଣିଜ୍ୟ ହଉଥାଏ, ମାଲେସିଆ, ଜାଭା ସିଆଡେ ସବୁ ଯାଆନ୍ତି, ତ ଡଙ୍ଗାରେ ସେମାନେ ଯାଆନ୍ତି, ବାହାରନ୍ତି ଏଇ ସମୟରେ। ତ ସେଥିଲାଗି ସେମାନେ ଜଲ୍ଦି ଆସିଯିବେ ବୋଲି ପୂଜା କରାଯାଏ। ତ ସେଇପରି ଭାବରେ କୁମାର ପୂର୍ଣ୍ଣିମା ମଧ୍ୟ କରାଯାଏ। ତ ଏଇ ସବୁ ଲୀଳା ଗୁଡିକ ମୁଁ ଯାହା ଯାହା କହିଲି, ଏସବୁ କାର୍ତ୍ତିକ ମାସରେ ଏସବୁ ଲୀଳା ହେଇଛି। ତା ସବୁ ବିସ୍ତୃତ ଭାବରେ ତ କହିପାରିଲିନି, ସଂକ୍ଷିପ୍ତ ଭାବରେ କହିଲି, କାରଣ ବୃନ୍ଦାବନ ଲୀଳା ଗୁଡିକ ବିସ୍ତୃତରେ କହିବା ସମ୍ଭବ ନୁହେଁ ଗୋଟେ କ୍ଲାସରେ। ତମର ଉଦ୍ଦେଶ୍ୟ ହଉଛି ଏସବୁ କହିବାର କି କାର୍ତ୍ତିକ ବ୍ରତଟା ସମସ୍ତଙ୍କୁ ପାଳନ କରିବା ଉଚିତ। ଆଜିଠାରୁ କାର୍ତ୍ତିକ ବ୍ରତ ପ୍ରାରମ୍ଭ ହଉଛି। ତ ଗୋଟେ ଶ୍ଲୋକ କହିବି ହରିଭକ୍ତି ବିଳାସରୁ। ସନାତନ ଗୋସ୍ୱାମୀ କହୁଛନ୍ତି, ଏ 5ଟି ଜିନିଷ କରିଲେ କାର୍ତ୍ତିକ ବ୍ରତ ହେଇଯାଏ। କଣ 5ଟି ଜିନିଷ? ହରିଭକ୍ତି ବିଳାସର 16 ନମ୍ବର ଅଧ୍ୟାୟରେ ସନାତନ ଗୋସ୍ୱାମୀ 92 ନମ୍ବର ଶ୍ଲୋକରେ କହୁଛନ୍ତି, ହରି ଜାଗରଣಂ ପ୍ରାତଃ ସ୍ନାନಂ ତୁଳସୀ ସେବନಂ ଉଦ୍ୟାପନಂ ଦୀପଦାନಂ ବ୍ରତାନି ଏତାନି କାର୍ତ୍ତିକେ। ବ୍ରତାନି ଏତାନି କାର୍ତ୍ତିକେ। କାର୍ତ୍ତିକ, ଆକୁ କାର୍ତ୍ତିକ ବ୍ରତ ବୋଲି କହନ୍ତି। କାହାକୁ କହନ୍ତି? ଏ 5ଟି ଜିନିଷ କରିବେ ତ କାର୍ତ୍ତିକ ବ୍ରତ ହବ। କରିବାକୁ ତ ବହୁତ କିଛି ଅଛି, କିନ୍ତୁ ଏ 5ଟି ଯଦି କରିବେନି କାର୍ତ୍ତିକ ବ୍ରତ କୁହାଯିବନି। ଏଟାକୁ କେମିତି ହେଲେ ବି କମ୍ପଲସରି 5ଟି କରିବାକୁ ପଡିବ। ନମ୍ବର 1, ଏଇଟା ଆପଣ ନୋଟ ଡାଉନ କରିକି ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ନମ୍ବର 1, ହରି ଜାଗରଣମ। ପ୍ରଥମ ଜିନିଷ ହରି ଜାଗରଣ ମାନେ କଣ? ନାମ ସଂକୀର୍ତ୍ତନ କରିବା। ଦେଖନ୍ତୁ, ଓଡିଶାରେ ଅଷ୍ଟପ୍ରହରୀ ହୁଏ କାର୍ତ୍ତିକ ମାସରେ। ଅନିଦ୍ରା ରହି ରାତି ସାରା ଅଷ୍ଟପ୍ରହରୀ 24 ଘଣ୍ଟା ନାମ ସଂକୀର୍ତ୍ତନ କରନ୍ତି। ତ କହିବାର ଉଦ୍ଦେଶ୍ୟ କି କାର୍ତ୍ତିକ ମାସରେ ବେଶୀ ସେ ବେଶୀ ନାମ ଜପ କରନ୍ତୁ, କୀର୍ତ୍ତନ କରନ୍ତୁ, ଫାଲତୁରେ ସମୟ ବର୍ବାଦ କରନ୍ତୁନି। ମୋବାଇଲ, ଟିଭି ଏସବୁ ଟିକେ କମ ଦେଖନ୍ତୁ କାର୍ତ୍ତିକ ମାସରେ। ହରେ କୃଷ୍ଣ ଜପ ଯଦି 16 ମାଳା କରୁଛନ୍ତି, 25 32 ମାଳା କରନ୍ତୁ, 4 ମାଳା କରୁଥିଲେ 12 ମାଳା କରନ୍ତୁ, ବଢେଇ ଦିଅନ୍ତୁ, ସାଧନାଟାକୁ ବଢାନ୍ତୁ। ଶୋଇବା ଟିକେ କମ କରନ୍ତୁ, ଖାଇବା ଟିକେ କମ କରନ୍ତୁ। ବିରି ଡାଲି ଖାଆନ୍ତିନି କଣ ପାଇଁ? କାରଣ ହେଭି ଥାଏ। ହେଭି ଜିନିଷ ଖାଇବେ, ବେଶୀ ଶୋଇବେ, ବେଶୀ ଆରାମ ଦରକାର। ତ କାର୍ତ୍ତିକ ମାସରେ ଖାଇବାଟା ବି ଲାଇଟ୍ କରାଯାଏ। ସେଥିଲାଗି ମସୁରୀ ଡାଲି, ବିରି ଡାଲି, ପ୍ରୋଟିନ ଜାତୀୟ ଖାଦ୍ୟ ଖାଆନ୍ତି। ନନଭେଜ ତ ଦୂର କଥା, ଛାଡି ଦିଅନ୍ତୁ। ଭେଜିଟେରିଆନ ଡାଏଟ ମଧ୍ୟରେ ବି ହେଭି ଡାଏଟ କମ ଖାଆନ୍ତି କାର୍ତ୍ତିକ ମାସରେ। କଣ ପାଇଁ? ଦେହଟା ସୁସ୍ଥ ହାଲକା ରହିଲେ ଆପଣ ସାଧନା ବେଶୀ କରିପାରିବେ। ତ ସେଇଟା ହଉଛି ହରି ଜାଗରଣ। ଦ୍ୱିତୀୟ ହଉଛି ପ୍ରାତଃ ସ୍ନାନମ। ପ୍ରାତଃ ସ୍ନାନମ, ପ୍ରାତଃ ସ୍ନାନ ମାନେ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ, ଉଠିକି ସ୍ନାନ କରିବା ଉଚିତ। ବୁଝିପାରିଲେ? ବ୍ରହ୍ମ ମୁହୂର୍ତ୍ତରେ ଉଠିକି ନଦୀ ପାଖରେ କିଛି ଅଛି ତ ସବୁଠାରୁ ବେଷ୍ଟ, ନଦୀରେ ସ୍ନାନ କରିପାରେ। କିଛି ନଦୀ ନାହିଁ, ଘରେ ଆପଣ ସ୍ନାନ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିକି ମଙ୍ଗଳ ଆରତୀ କରିକି, ଆମର ତ ସକାଳେ ଫେସିଲିଟି ଆପଣଙ୍କ ପାଇଁ ଆମେ କରିଛେ, ପ୍ରଭାତ ସାଧନା, ସକାଳେ 5ଟାରେ ମଙ୍ଗଳ ଆରତୀ। ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ୟୁଟ୍ୟୁବରେ ପ୍ରଥମ ଥର ଦେଖୁଛନ୍ତି, ଆମ ହ୍ୱାଟ୍ସଆପ୍ ଚ୍ୟାନେଲ କମେଣ୍ଟ ସେକ୍ସନରେ ଅଛି, ତାକୁ କ୍ଲିକ୍ କରିକି ଜଏନ୍ କରନ୍ତୁ। ଆପଣମାନଙ୍କ ପାଇଁ ଆମେ ଜୁମ୍ରେ ଫେସିଲିଟି ରଖିଛୁ। ପ୍ରତିଦିନ ସକାଳେ ମଙ୍ଗଳ ଆରତୀ, 5ଟାରୁ 5:30 ମଙ୍ଗଳ ଆରତୀ, 5:30ରୁ 7ଟା ଜପ, 7ଟାରୁ 8ଟା ଗୀତା କ୍ଲାସ, ପ୍ରାତଃ ସ୍ନାନ। ବ୍ରହ୍ମ ମୁହୂର୍ତ୍ତରେ ଏସବୁ ଅଟୋମେଟିକଲି ଆପଣଙ୍କର ହେଇଯିବ ଯଦି କନେକ୍ଟେଡ ରହିବେ। ଭକ୍ତଙ୍କ ସଙ୍ଗରେ ହିଁ ସମ୍ଭବ ପ୍ରତିଦିନ ଭକ୍ତିମୟ ସାଧନା ଜପ। ଏକାକୀ କରିବା ବଡ କଷ୍ଟ, ଭକ୍ତ ସଙ୍ଗରେ ବହୁତ ସହଜରେ ହେଇଯାଏ।
ତୃତୀୟ ଜିନିଷଟି କହିଲେ ତୁଳସୀ ସେବନମ। ତୁଳସୀ ଦେବୀକୁ ସେବା କରିବ ସବୁଦିନ। କେମିତି? ତାଙ୍କୁ ଜଳଦାନ ଦେଇପାରିବା, ତାଙ୍କର ଆରତି କରିପାରିବା, ତାଙ୍କୁ ଫୁଲ ଦେଇପାରିବା। ଏପରି ଭାବରେ ସବୁଦିନ ଟିକେ ସମୟ କାଢିକି ତୁଳସୀ ଚଉରାରେ ଯାଇକି ତୁଳସୀ ମାଙ୍କ ସେବା କରିବେ। କାର୍ତ୍ତିକ ମାସରେ ନିହାତି କରିବା ଉଚିତ ଏଇଟା। ଚତୁର୍ଥ ଜିନିଷ ହଉଛି ଉଦ୍ୟାପନମ। ଗୋଟେ ବ୍ରତ ଯେତେବେଳେ ଆମେ କରୁ, ବ୍ରତରେ କିଛି ନା କିଛି ଗୋଟେ ମାନସିକତା ରଖିକି ବ୍ରତଟା କରନ୍ତି। ଏ ବ୍ରତରେ ମୁଁ ମିଠା ଖାଇବିନି, ଏ ବ୍ରତରେ ମୁଁ ଖାଲି ପାଦରେ ଚାଲିବି, ଏ ବ୍ରତରେ ମୁଁ, ଦେଖନ୍ତୁ ସମସ୍ତେ ଗୋଟେ ରଖନ୍ତି ଗୋଟେ ମାନସିକତା, ବ୍ରତ ସରିଲା ପରେ ସେଟା ଛାଡନ୍ତି, ତାକୁ ଉଦ୍ୟାପନମ ବୋଲି କହନ୍ତି। ତ କାର୍ତ୍ତିକ ବ୍ରତରେ ମଧ୍ୟ କିଛି ନା କିଛି ଗୋଟେ ମାନସିକତା ଏମିତି ରଖିକି ସବୁଦିନ ତାକୁ ପାଳନ କରିବେ। ଭକ୍ତମାନେ କିଏ କିଏ କହନ୍ତି ମୁଁ ମିଠା ଖାଇବିନି, କିଏ କିଏ କହନ୍ତି ଜପ କଲା ବେଳେ ମୋବାଇଲ ଦେଖିବିନି, କିଏ କିଏ କହନ୍ତି ମୁଁ ଏଇଟା କରି, ଯୋଉଟା ବି ଏଇଟା ମତେ କହିବା ଦରକାର ନାହିଁ, ଆପଣ ମନରେ ଆପଣ ନିଜେ ଗୋଟେ ଭାବନ୍ତୁ ଯୋଉଟା ଆପଣ କରିପାରିବେ। ଓକେ, 5 ନମ୍ବର ହଉଛି ଦୀପ ଦାନମ। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଦୀପ ଦାନ କରିବା। କାହାକୁ? ଫଟୋ ଦେଖନ୍ତୁ, ଯଶୋଦା କୃଷ୍ଣ ଦାମୋଦର, ଯଶୋଦା ଦାମୋଦରଙ୍କ ଫଟୋ ଗୋଟେ ରଖନ୍ତୁ ଘରେ, ଆଉ ଦୀପ ସବୁଦିନ ଦାନ କରିବେ। ଦୀପ ଦାନର ବହୁତ ମାହାତ୍ମ୍ୟ ଅଛି। କାର୍ତ୍ତିକ ମାସରେ ଯଦି ଆପଣ ଦୀପ ଦାନ କରୁଛନ୍ତି, ଆପଣଙ୍କର ମୃତ୍ୟୁ ଯେତେବେଳେ ହବ, ଆପଣଙ୍କ ଆତ୍ମାକୁ ନେବେ, ଏଇ ଦୀପର ଆଲୋକଟା ଦେଖେଇବ ଆପଣଙ୍କୁ। ସେଥିଲାଗି କଞ୍ଜୁସି କରିବେନି, ଭଲ ଭାବରେ ଦାନ କରିବେ। ଆପଣଙ୍କର ନିଜର ଗତି ପାଇଁ ନିଜେ ଦାନ କରୁଛନ୍ତି, ନହେଲେ ପରେ ଅନ୍ଧାର ଦେଖାଯିବନି କିଛି, ବୁଝିପାରିଲେ? ତ ଭଲ ଭାବରେ ଦୀପ ଲଗେଇକି ଘିଅ ଦୀପ ଭଗବାନଙ୍କୁ ଦାନ କରିବେ, ଅର୍ପଣ କରିବେ। ଯଦି ଘିଅ ମିଳୁନି ରାଶି ତେଲ ବି ଚଳିବ, କିନ୍ତୁ ଘିଅଟା ବେଷ୍ଟ ରହିବ, ବୁଝିପାରିଲେ? ଗୋଟେ କାହାଣୀ ଅଛି, ମତେ ମନେ ପଡିଲା। ଥରେ ଗୋଟେ ମୂଷାଟା ଭଗବାନଙ୍କ ସାମ୍ନାରେ ଯାଇକି, ଘିଅଟା ମୂଷା ଖାଇବା ପାଇଁ ଆସେ, ତ ଜଣେ ଘିଅ ଲଗେଇକି ଯାଇଥିଲା ଘିଅ ଦୀପଟା, ମୂଷାଟା ଆସିକି ଦେଖିଲା ଘିଅ ବାସନା ଶୁଙ୍ଘି ଶୁଙ୍ଘି ଆସିଗଲା, କୋଉଠି ଘିଅ ଅଛି ଖାଇବି ବୋଲି। ଆଉ ଯେମିତି ଘିଅଟା ଖାଇଛି, ମୂଷାର ନିଶ ଥାଏ, ନିଶଟା ଜଳିଗଲା, ନିଆଁ ଲାଗିଗଲା। ତ ଏମିତି ଏମିତି ଦେଇକି ତା ନିଶ ଜଳିକି ମରିଗଲା ସେଇଠି। ତ ଯେମିତି ମରିଗଲା, ତାର ଆତ୍ମାଟାକୁ ମୁକ୍ତି ମିଳିଲା, ସିଧା ବୈକୁଣ୍ଠ ଗଲା ପୁରା। ସମସ୍ତେ କହିଲେ, ଯମରାଜ କହିଲେ, ପ୍ରଭୁ ଇଏ କଣ ପଶୁଟାକୁ ଆପଣ ବୈକୁଣ୍ଠ ପଠଉଛନ୍ତି? କହିଲା ଦୀପଦାନ କଲା ନା, କାର୍ତ୍ତିକ ମାସଟା ଥିଲା। ତ ପ୍ରଭୁ ତାକୁ କଣ ଦେଖିଲେ? ତାକୁ ଦେଖିଲେ କାର୍ତ୍ତିକ ମାସରେ ଦୀପଦାନ କଲା ବୋଲି ମୂଷାଟାକୁ ସିଧା ବୈକୁଣ୍ଠ ପଠେଇଦେଲେ। ଆପଣଙ୍କୁ ତ ଗ୍ୟାରେଣ୍ଟି ପଠେଇବେ ନା, ଆପଣ ଯଦି ଦୀପଦାନ କରିବେ। ଯଦି ମୂଷାଟାକୁ ପଠେଇଲେ, ଆପଣ କଣ ପାଇଁ ପଠେଇବେନି? ସେଥିଲାଗି ସମସ୍ତେ କାର୍ତ୍ତିକ ମାସରେ ଦୀପଦାନ ନିହାତି କରନ୍ତୁ। ଆପଣ ଯୋଉଠି ବି ରହିବେ ଭୁଲନ୍ତୁନି। ଆପଣ ଟ୍ରାଭେଲିଂ ବି କରୁଛନ୍ତି, ମୁଁ କହେ ଗୋଟେ ଡବାରେ ଆପଣ ସଳିତା କିଛି ଘିଅ ଲଗେଇକି ରଖନ୍ତୁ ପାଖରେ, ଯୋଉଠି ବି ରହିଲେ ଟିକେ ଲଗେଇକି ଗୋଟେ ଫଟୋଟାକୁ ଅର୍ପଣ କରିପାରିବେ। ମିସ୍ କରନ୍ତୁନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଦୀପଦାନ। ତ ଏହିପରି ଭାବରେ ଏ କାର୍ତ୍ତିକ ମାସଟି ପ୍ରାରମ୍ଭ ଆଜିଠାରୁ 7 ତାରିଖ। ଆଜିଟା ଆମର ଆଶ୍ୱିନ ମାସର ଶୁକ୍ଳ ପକ୍ଷ ପୂର୍ଣ୍ଣିମା ହେଇଗଲା। ବର୍ତ୍ତମାନ ଶରଦ ମାସ ଷ୍ଟାର୍ଟ ହଉଛି, ଆକ୍ଚୁଆଲି କାଲି ଠାରୁ ଷ୍ଟାର୍ଟ ହଉଛି। ଟେକ୍ନିକାଲି ଦେଖିବା ତ 8 ତାରିଖରୁ କାର୍ତ୍ତିକ ମାସ ପ୍ରାରମ୍ଭ ହଉଛି। ଶରଦ ପୂର୍ଣ୍ଣିମା ପରଦିନ ଠାରୁ 8 ତାରିଖରୁ ଚାଲିବ 5 ନଭେମ୍ବର କାର୍ତ୍ତିକ ପୂର୍ଣ୍ଣିମା ଯାଏ। ଏଇଟା ହଉଛି ଆମର କାର୍ତ୍ତିକ ମାସ। ଏ 30 ଦିନ ଆପଣ ବଡ ଶ୍ରଦ୍ଧା ସହିତ ଏ କାର୍ତ୍ତିକ ବ୍ରତଟାକୁ ପାଳନ କରନ୍ତୁ। ଆସନ୍ତୁ ଏ କାର୍ତ୍ତିକ ବ୍ରତର ମହିମାକୁ ଗୋଟେ ସୁନ୍ଦର ଭଜନ ଭାବରେ ଶୁଣିକି, ଯାହା ବି ଆମେ ଶୁଣିଛେ ତାକୁ କେମିତି ଆମେ ଟିକେ ବଢେଇ ପାରିବା, ଗୋଟେ ଭଜନ, ବଡ ସୁନ୍ଦର ଭଜନ ଅଛି, ଓଡିଆ ଭଜନ, ତାକୁ ଆମେ ଶୁଣିବା। ଶୁଣିକି ଆପଣ ଯାହା ତାପରେ ପ୍ରଶ୍ନ ଥିବ ସେ ପ୍ରଶ୍ନ ସବୁ ଆପଣ ତାପରେ ପଚାରି ପାରିବେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ପଞ୍ଚୁକ ଏ 5 ଦିନ, ପଞ୍ଚୁକ ଏ 5 ଦିନ, କର ତପ ଜପ ଧ୍ୟାନ। ଏଇ ମହାକାର୍ତ୍ତିକରେ, ଏଇ ମହାକାର୍ତ୍ତିକରେ ଅରଜିବ କୋଟି ପୁଣ୍ୟ। ପଞ୍ଚୁକ ଏ 5 ଦିନ, କର ତପ ଜପ ଧ୍ୟାନ। ଏ କାର୍ତ୍ତିକ ମାସ ଭାରି ପୁଣ୍ୟ ମାସ, ସବୁ ମାସ ମଧ୍ୟେ ସାର। ସବୁଆଡେ ଭକତିର ପରିବେଶ, ଏ ପଞ୍ଚୁକ 5 ବାର। ଏ କାର୍ତ୍ତିକ ମାସ ଭାରି ପୁଣ୍ୟ ମାସ, ସବୁ ମାସ ମଧ୍ୟେ ସାର। ସବୁଆଡେ ଭକତିର ପରିବେଶ, ଏ ପଞ୍ଚୁକ 5 ବାର। କଲେ ନୀତି ପ୍ରାତ ସ୍ନାନ, କଲେ ନୀତି ପ୍ରାତ ସ୍ନାନ, ପବିତ୍ର ଏ ପାଞ୍ଚ ମନ। ଗୋବିନ୍ଦ ନାମ ସ୍ମରଣେ ଓ, ଗୋବିନ୍ଦ ନାମ ସ୍ମରଣେ ଜୀବନ ହୁଏ ଧନ୍ୟ। ପଞ୍ଚୁକ ଏ 5 ଦିନ କର ତପ ଜପ ଧ୍ୟାନ। ପଞ୍ଚୁକ ଏ 5 ଦିନ। ତୁଳସୀ ଚଉରା ମୂଳେ କଲେ ପୂଜା, ରଖି ରାଧା କୃଷ୍ଣ ମୂର୍ତ୍ତି। ଏ ଜୀବନ ଜଞ୍ଜାଳରୁ ପଞ୍ଚୁକରେ ମିଳିଯାଏ ମହାମୁକ୍ତି। ତୁଳସୀ ଚଉରା ମୂଳେ କଲେ ପୂଜା, ରଖି ରାଧା କୃଷ୍ଣ ମୂର୍ତ୍ତି। ଏ ଜୀବନ ଜଞ୍ଜାଳରୁ ପଞ୍ଚୁକରେ ମିଳିଯାଏ ମହାମୁକ୍ତି। କଲେ ପୁଣି ଦୀପଦାନ, କଲେ ପୁଣି ଦୀପଦାନ, ପାପ ତାପ ହୁଏ ଚୂର୍ଣ୍ଣ। ପୂର୍ଣ୍ଣିମାରେ ଡଙ୍ଗା ଭସା, ପୂର୍ଣ୍ଣିମାରେ ଡଙ୍ଗା ଭସା, ଧର୍ମ ହୁଏ ଅରଜନ। ପଞ୍ଚୁକ ଏ 5 ଦିନ କର ତପ ଜପ ଧ୍ୟାନ। ଏଇ ମହାକାର୍ତ୍ତିକରେ ଓ, ଏଇ ମହାକାର୍ତ୍ତିକରେ ଅରାଜିବ କୋଟି ପୁଣ୍ୟ। ପଞ୍ଚୁକ ଏ 5 ଦିନ, ପଞ୍ଚୁକ ଏ 5 ଦିନ, ପଞ୍ଚୁକ ଏ 5 ଦିନ।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ଗାଇଲେ। ତ ଏ ଗୋଟେ ଭଜନରେ ପୁରା କାର୍ତ୍ତିକ ମାସର ସାଧନାର ମର୍ମଟା ଆପଣ ଦେଖିପାରୁଥିବେ। ଖାସ କରିକି ଯୋଉ ପଞ୍ଚୁକର 5 ଦିନ, ଦୀପଦାନ, ତୁଳସୀ ସେବନ, ସବୁ କିଛି ଥିଲା। ହରେ କୃଷ୍ଣ। କାହାର କିଛି